ଆସନ୍ତୁ ଆମେମାନେ ବାକ୍ୟ ଆଡ଼କୁ ଯିବା। ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଗୋଟିଏ ମଜା କଥା ଆପଣମାନଙ୍କୁ କହିବା ପାଇଁ ମୁଁ ଇଚ୍ଛା କରିବି। ଜଣେ ସର୍ଦ୍ଦାରଜୀ ଆଉ ସେ ଆମେରିକା ଯାଉଥିଲେ ଆଉ ଏରୋଡ୍ରମ୍, ଦିଲ୍ଲୀର ଏରୋଡ୍ରମ୍ରେ ଯାଇକି ପହଞ୍ଚିଲେ। ଟିକେଟ୍ ହେଇସାରିଥିଲା ଆଉ ସେତେବେଳେ ଆନାଉନ୍ସ ହେଉଛି ଯେ दिल्ली से अमेरिका जाने वाली हवाई जहाज़ 2 घंटा लेट है। ସରଦାରଜୀ କହିଲେ, 2 ଘଣ୍ଟା ତ ଲେଟ୍ ଅଛି, ଟାଇମ୍ ପାସ୍ କରିବି। ଆଉ ଏରୋଡ୍ରମ୍ରେ ଟିକେ ବୁଲାବୁଲି କରୁଛନ୍ତି। ଗୋଟେ କୋଣରେ ଦେଖିଲେ ଗୋଟେ ମେସିନ୍ ରଖାହେଇଛି ଆଉ ସେ ମେସିନ୍ରେ ଲେଖା ହେଇଛି, "ସଚ୍ ବୋଲନେ ବାଲି ମସିନ୍।" ସରଦାରଜୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ମେସିନ୍ କ'ଣ ସତ କହିବ? ପାଖକୁ ଗଲେ, ପରଖି ଦେଖିଲେ, ଗୋଟେ ହୋଲ୍ ଗୋଟେ ଅଛି, ତାରେ ଗୋଟେ 5 ଟଙ୍କା ଗଳେଇଲେ, ଆହୁରି ମେସିନ୍ ଉପରେ ଠିଆ ହେଲେ। ମେସିନ୍ କହିଲା, "आप सरदार अमरजीत सिंह हैं, आप दिल्ली से अमेरिका जाने वाले हैं, आपका फ्लाइट 2 घंटा लेट है।" ଆରେ, ମେସିନ୍ ତ ସତ କଥା କହିଲା। ନାଇଁ ନାଇଁ, ଇଏ ପାଖରେ କିଏ ଗୋଟେ ଲୁଚି ଛପିକିରି ଅଛି ଆଉ ସେ ଆନାଉନ୍ସ କରୁଛି। ତେଣୁ ସର୍ଦ୍ଦାରଜୀ ମେସିନ୍ରୁ ଓହ୍ଲେଇ ପଡ଼ିଲେ ଆଉ ଟଏଲେଟକୁ ଗଲେ, ତାଙ୍କର ସାର୍ଟ ପ୍ୟାଣ୍ଟ ସାର୍ଟକୁ ଚେଞ୍ଜ କଲେ। କାଳେ ସାର୍ଟଟା ଚେଞ୍ଜ କଲେ ଚିହ୍ନି ପାରିବେ ଲୋକ ବୋଲିକିରି ଆହୁରି ମେସିନ୍ ଉପରେ ଠିଆ ହେଲେ, ଆହୁରି 5 ଟଙ୍କା ଗଳେଇଲେ। ମେସିନ୍ କହିଲା, "आप अभी भी सरदार अमरजीत सिंह हैं, आप दिल्ली से अमेरिका जाने वाले हैं, आपका फ्लाइट 1 घंटा 45 मिनट लेट है।" କହିଲା, କି ଆଶ୍ଚର୍ଯ୍ୟ କଥା, ମେସିନ୍ ଏକଦମ ପୁରା ବରାବର ବରାବର ସତ କଥା କହୁଛି। ଠିକ୍ ଅଛି, ମେସିନ୍ରେ ପାର୍ଟି କରିବି। ଏରୋଡ୍ରମ୍ରୁ ବାହାରକୁ ଆସିଲେ, ଅଟୋ ଗୁଡ଼ିକୁ ଡାକିଲେ, ଟାଉନ୍ ଭିତରକୁ ଗଲେ। ଯାଇକିରି କ'ଣ କଲେ ନା ତାଙ୍କର ବାଳ ଦାଢ଼ି କାଟି ପକାଇଲେ, ନୂଆ ଡ୍ରେସ୍ ଗୋଟେ ଆଉ କିଣିଲେ ଆଉ ପିନ୍ଧିକିରି ଆଉ ଥରେ ଆସିଲେ, ମେସିନ୍ ଉପରେ ଚଢ଼ିଲେ, 5 ଟଙ୍କା ଗୋଟେ ଗଳେଇଲେ। ମେସିନ୍ କହିଲା, "आप अभी भी सरदार अमरजीत सिंह है, आपका दिल्ली से अमेरिका जाने वाली एक्सप्रेस फ्लाइट 5 मिनट पहले जा चुकी है।" ପ୍ରିୟମାନେ, ଆମେ ଯୀଶୁଙ୍କୁ ପରଖିବା ପାଇଁ, ଖ୍ରୀଷ୍ଟଙ୍କୁ ପରଖିବା ପାଇଁ, ଖ୍ରୀଷ୍ଟ ବିଶ୍ୱାସକୁ ପରଖିବା ପାଇଁ ଯଦି ବିଳମ୍ବ କରୁ, ଯୀଶୁଙ୍କର ଆଗମନ ହେଇଯିବ, ଆମେ ପଛରେ ପଡ଼ିଯିବୁ। ତେଣୁ ଏ ସର୍ଦ୍ଦାରଙ୍କ ଭଳି ବେଖୁବ କାମ କରିବା ନାହିଁ। ବେଳ ଥାଉ ତ ଗୋଟେ ବଡ଼ ସୁନ୍ଦର ଅଛି, କ'ଣ ବେଳ ଥାଉ ଆସିଯାଇଛି ରେ, ଆଉ କ'ଣ ସେଇଟା, ଆଉ ବେଳ ନାହିଁ, ବେଳ ନାହିଁ, କ'ଣ ଗୋଟେ ସେଇଟା? ହଁ, ଯୁଗ ଶେଷ ଦିନ ଆସିଯାଇଛି ରେ, ବେଳ ନାହିଁ, ବେଳ ନାହିଁ। ତେଣୁ ମୋର ପ୍ରିୟମାନେ, ଆମକୁ ସଜାଗ ହେବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଆମର ବିଶ୍ୱାସ, ଆମର ଭରସା ଈଶ୍ୱରଙ୍କ ଉପରେ ଦୃଢ଼ତା ଭାବରେ ରଖିବାକୁ ହେବ। ନଚେତ୍ ଆମେ ରହିଯିବା ସେ 10 ସାତଟି କନ୍ୟା ଭଳିଆ ଆମେ ରହିଯିବା। ବର ଆସିକି ଚାଲିଯିବେ, ଆମେ ଖାଲି ଅନଉଥିବା, ବାଉଳେଇକିରି ଅନଉଥିବା। ତେଣୁ ଆସନ୍ତୁ ଆମମାନେ ବାକ୍ୟ ଆଡ଼କୁ ଯିବା। ମୁଁ ତ ମଜା ମଜଲିସ କଥା କହିଲି। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହେଁ, ବିଶ୍ୱାସ କ'ଣ? ବିଶ୍ୱାସ କାହାକୁ କୁହାଯାଏ? ବିଶ୍ୱାସ କ'ଣ? ଏବ୍ରୀ ପୁସ୍ତକ 11 ଅଧ୍ୟାୟର 1 ପଦରେ ବିଶ୍ୱାସ କ'ଣ ତାର ପ୍ରକୃତ ତା ଅର୍ଥକୁ ପ୍ରକାଶ କରାଯାଇଛି। ଟିକେ କିଏ ଯଦି ଖୋଲିଲେ ପଢ଼ି ଦିଅନ୍ତୁ ଟିକେ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି।
ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯେଉଁଟା ଆମେ କେବେ ଦେଖିନାହୁଁ, ଯେଉଁଟା କେବେ ଆମେ ସ୍ପର୍ଶ କରିନାହୁଁ, ତାର ମୂଳଭୂମି, ତାର ଫାଉଣ୍ଡେସନ ଏବଂ ଯେଉଁଟା ଆମେ କେବେ ଦେଖିନାହୁଁ ଆଉ ତାର ମୂଳଭୂମି।
ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି, କିଛି ଲୋକ ଅଳ୍ପ କିଛି ପାଠ ପଢ଼ିଲା ପରେ, ସୁବିଧା ସୁଯୋଗ ହେଇଗଲା ପରେ ନାସ୍ତିକ ପାଲଟି ଯାଉଛନ୍ତି। ଏବେ ପୁରୀର ଜଣେ ପ୍ରଭୁଙ୍କର ଦାସ 2-4 ଦିନ ତଳେ ଆସିଥିଲେ ଆମ ଘରକୁ। ତାଙ୍କ ସହିତ ଆଲୋଚନା କଲାବେଳେ ସେ କହିଲେ, ଆଜ୍ଞା, ଏବେ ଖାଲି ଏତିକି ହେଇଯାଉଛନ୍ତି, ବହୁତ ଲୋକ ମାନେ ନାସ୍ତିକ ହେଇଯାଉଛନ୍ତି। ଏବ୍ରୋଡ଼ରେ ମଧ୍ୟ ସେଭଳିଆ ଅବସ୍ଥା, ଆମ ଦେଶରେ ମଧ୍ୟ ଅବସ୍ଥା, ଆଉ କିଛି ଖ୍ରୀଷ୍ଟିଆନ ଲୋକ ମଧ୍ୟ ନାସ୍ତିକ ହେଇଯାଉଛନ୍ତି। ନାସ୍ତିକର ଅର୍ଥ ମୁଁ କହିବି ମୂର୍ଖତା। ନାସ୍ତିକର ଅର୍ଥ କହିବି ମୁଁ ମୂର୍ଖତା। ଗୋଟେ ମୂର୍ଖ କିଛି ଜାଣେ ନାହିଁ। ଗୋଟେ କାଠ ବେପାରୀ, ଗୋଟେ ଦିନ ମଜୁରିଆ, ଗୋଟେ ଅଶିକ୍ଷିତ ଲୋକ, ଏ ଦେଶର ପ୍ରଧାନମନ୍ତ୍ରୀ କିଏ, ଆଉ ଥିବା ଦେଶର ନାଁ କ'ଣ, ସରକାର କିଏ ଗଢ଼ୁଛି, ପାଣି କେମିତି ହେଉଛି, ପବନ କେମିତି, ସେ କିଛି ଜାଣିନାହିଁ। ଦିନ ଯାକ କାମ କରୁଛି, 200 400 ଟଙ୍କା ରୋଜଗାର କରୁଛି, କିଛି ଚାଉଳ ଆହୁରି ଗୋଟେ ଦୁଇଟା ପେଗ୍ ମାରିକିରି ଶୋଇପଡ଼ୁଛି, ସକାଳୁ ଉଠିଲେ ପୁଣି। ତାକୁ ତ ଆମେ ମୂର୍ଖ କହୁଛୁ ନା? ତ ଏଥିକ୍ସ ମାନେ ମାନଙ୍କୁ ମୁଁ କହିବି ମୂର୍ଖତା। ସେମାନେ ପ୍ରଭୁକୁ ବିଶ୍ୱାସ କରୁନାହାନ୍ତି, ସେମାନେ ସାଇନ୍ସକୁ ମାନେ ଗୁରୁତ୍ୱ ଦେଉଛନ୍ତି। କେଉଁ ଈଶ୍ୱର ଫିଶ୍ୱର କିଛି ନାହିଁ, ଭଗବାନ ବୋଲି କିଛି ନାହିଁ, ସାଇନ୍ସ ସବୁ କିଛି, ସାଇନ୍ସ ସବୁ କିଛି। ଠିକ୍ ଅଛି, ମୁଁ ସେ ଏଥିକ୍ସ ମାନଙ୍କୁ ମୁଁ ଗୋଟେ କଥା ପଚାରିବି ଯେ ସାଇନ୍ସ ଆସିଲା କେମିତି? ଏ ମାଇକ୍ ଉଦ୍ଭାବନ ଧଡ଼ କରି କିଏ ଗୋଟେ କରିଦେଇ ନାହିଁ। ଗୋଟେ ଏକ୍ସପେରିମେଣ୍ଟ କରିଛି, ଫେଲ୍ ହେଇଛି, ଫେଲ୍ ହେଇଛି, ଫେଲ୍ ହେଇଛି, ତାପରେ ଯାଇକରି ହେଇଛି। ଚନ୍ଦ୍ରଲୋକକୁ କୁଆର ବାପା ଅଜା ଯାଇନଥିଲା କେବେ। କେବଳ ବିଶ୍ୱାସ ଆଉ ଭରସା ଦ୍ୱାରା ମେସିନ୍ ତିଆରି ହେଇଛି। ଦିନ ନା ଦିନ ମୁଁ ସକ୍ସେସ୍ ହେବି, ଦିନ ନା ମୁଁ ଦିନେ ସକ୍ସେସ୍ ହେବି। ଯେଉଁ ବୈଜ୍ଞାନିକ ବିଶ୍ୱାସ ଆଉ ଭରସା କରିବା ଦ୍ୱାରା 10 ଥର, 12 ଥର, 15 ଥର ଫେଲ୍ ହେଇକିରି ଯାଇକିରି ଚନ୍ଦ୍ରରେ କି ମଙ୍ଗଳ ଗ୍ରହରେ ପହଞ୍ଚୁଛି। ଯଦି ବିଶ୍ୱାସ ନଥାନ୍ତା, ତାର ସେ କରିପାରିନଥାନ୍ତା କେବେ। ତେଣୁ ଯେଉଁ ନାସ୍ତିକମାନେ ଆଜି ଈଶ୍ୱରଙ୍କୁ ନାକାର କରୁଛନ୍ତି, ସେମାନେ ନିହାତି ମୂର୍ଖ, ଏଇଟା ମୁଁ କହିବି। ସେମାନେ ବିଶ୍ୱାସ କରନ୍ତି ନାହିଁ ଈଶ୍ୱରଙ୍କୁ। ମୁଁ ଆଉ ଗୋଟେ ଛୋଟିଆ ସାକ୍ଷ୍ୟ ଜଣଙ୍କର କହିବି। ଗୋଟେ ବୃଦ୍ଧ ଲୋକ, ପ୍ରାୟ ମୋ ବୟସର ଲୋକ, ବସ୍ ଷ୍ଟାଣ୍ଡରେ କି ଗୋଟେ ଖୋଲା ଜାଗାରେ ହଠାତ୍ ଅନକନସିୟସ୍ ହେଇଗଲେ, ମୂର୍ଚ୍ଛିତ ହେଇଗଲେ। ତାଙ୍କୁ ମେଡ଼ିକାଲକୁ ନିଆଗଲା। ମେଡ଼ିକାଲରେ 3 ଦିନ ପରେ ତାଙ୍କୁ ହୋସ୍ ଆସିଲା। ତାଙ୍କର ଦେହ କିଛି ହେଇନାହିଁ, ମେଡ଼ିସିନ ଇଞ୍ଜେକ୍ସନ୍ କିଛି ଦିଆହେଇନାହିଁ, ଖାଲି ଅକ୍ସିଜେନ୍ ଦିଆହେଇଥିଲା। 3 ଦିନ ପରେ ହୋସ୍ରେ ଆସିଲା ଆଉ ଡାକ୍ତରମାନେ 21,000 ଟଙ୍କା ବିଲ୍ କରିକି ତାଙ୍କୁ ଧରେଇଦେଲେ। ବିଲ୍କୁ ଧରିକିରି ସେ ଲୋକଟା ହସିଲା। ସେଠୁ ଡାକ୍ତର କହିଲେ, କ'ଣ ବିଲ୍ ଅଧିକା ହେଇଗଲା କି? ନାଇଁ ଆଜ୍ଞା, ଅଧିକା ହେଇନାହିଁ। କ'ଣ ଆପଣଙ୍କ ପାଖରେ ପଇସା ନାହିଁ କି? ନାଇଁ ନାଇଁ, ମୋ ପାଖରେ ଯଥେଷ୍ଟ ପଇସା ଅଛି। ତାହେଲେ ହସିଲେ କାହିଁକି? ସେ କହିଲେ, ମୁଁ ଏଥିପାଇଁ ହସିଲି, 3 ଦିନରେ ଯେଉଁ ଅକ୍ସିଜେନ୍ ମୋତେ ଦିଆହେଲା ତାର ରେଟ୍ କେତେ? 21,000 ଟଙ୍କା। ମୋର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଅକ୍ସିଜେନ୍ ମୁଁ ନେଇଛି, ଫ୍ରିରେ ନେଇଛି, କେତେ କୋଟି ଟଙ୍କା ହେବ? ସେ ଅକ୍ସିଜେନ୍ କିଏ ଦେଉଛି? ସେ ଅକ୍ସିଜେନ୍ କିଏ ଯୋଗାଉଛନ୍ତି? ଏଥିକ୍ସ ମାନେ ଏତିକି ଜାଣିବା କଥା, ମୂର୍ଖାମି ନିଶ୍ଚିତ ଭାବରେ, ସେ ଯେଉଁ ଅକ୍ସିଜେନ୍ ନେଇକରି ବଞ୍ଚୁଛନ୍ତି, ସେଇଟା ହେଉଛି ଈଶ୍ୱରଙ୍କର ଦାନ। ବିଶ୍ୱାସ ହେଉଛି ଅଦୃଶ୍ୟ ବିଷୟର ମୂଳଭୂମି, ଯେଉଁଟା କେବେ ଦେଖି ନାହିଁ, ଅନୁଭବ କରିନାହିଁ, ଆଉ ତା ଉପରେ ଭରସା କରୁଛି। ମଙ୍ଗଳ ଗ୍ରହକୁ ଯିବା ପାଇଁ, ଚନ୍ଦ୍ରକୁ ଯିବା ପାଇଁ ସେ ବିଶ୍ୱାସ ଆଉ ସେ ଭରସାରେ ଗୋଟେ ସାଇଣ୍ଟିଷ୍ଟ ସେ ମେସିନ୍କୁ, ସେ ଯନ୍ତ୍ରକୁ ତିଆରି କରୁଛି ଆଉ ଦିନେ ସକ୍ସେସ୍ ହେଉଛି। ତେଣୁ ଯଦି ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ସମ୍ଭବ ହେଇପାରିନଥାନ୍ତା। କାହାର ଗୋଟେ ମ୍ୟାଗାଜିନ୍ ମୁଁ ପଢ଼ୁଥିଲି ଯେ ଗୋଟେ ମଣିଷ 21 ଦିନ ନ ଖାଇକିରି ବଞ୍ଚିପାରିବ, 7 ଦିନ ପାଣି ନ ପିଇକିରି ବଞ୍ଚିପାରିବ, 5 ମିନିଟ୍ ନିଶ୍ୱାସ ନ ନେଇକରି ବଞ୍ଚିବ। ଯଦି ବିଶ୍ୱାସ ନାହିଁ, ଭରସା ନାହିଁ, ଗୋଟେ ମିନିଟ୍ ବି ସେ ବଞ୍ଚିପାରିବ ନାହିଁ। ଯଦି ଭରସା ନାହିଁ, ଗୋଟେ ଦିନ ଗୋଟେ ମିନିଟ୍ ବଞ୍ଚିପାରିବ ନାହିଁ। ତେଣୁ ନାସ୍ତିକ ଏଥିକ୍ସ ର ଅର୍ଥ ହେଉଛି ମୂର୍ଖାମି, ଯେ କିଛି ଜାଣିନାହିଁ, ଅଳ୍ପ ବିଦ୍ୟା ଅଳ୍ପ ଟିକେ ଇଚ୍ଛା ହେଲା ପରେ ସେ ଏଥିକ୍ସ ହେଇଯାଉଛନ୍ତି। ତେଣୁ ବିଶ୍ୱାସ ହେଉଛି ଅଦୃଶ୍ୟ ବିଷୟର ମୂଳଭୂମି। ଆଉ ପଢ଼ିଲା, ଆଉ ଥରେ ପଢ଼ିଲା।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି।
ପ୍ରତ୍ୟାଶିତ ବିଷୟର ମୂଳଭୂମି।
ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଅଦୃଶ୍ୟ ବିଷୟ ତ ନିଶ୍ଚିତ ଜ୍ଞାନ। ଯେଉଁଟା କେବେ ଦେଖିନାହୁଁ ଆମେ, ଅନୁଭବ କରିନାହୁଁ, ସ୍ପର୍ଶ କରୁନାହୁଁ, ସେଠି କ'ଣ ଜ୍ଞାନ ମିଳିବ ଆମକୁ? କିନ୍ତୁ ସେଇଠି ଯେଉଁ ଜ୍ଞାନଟା ଆସେ, ସେଇଟା ହେଉଛି ବିଶ୍ୱାସ। ତେବେ ଯାକୁବ ପୁସ୍ତକ 2 ଅଧ୍ୟାୟର 17 ପଦ କ'ଣ କହୁଛି?
ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ।
ଆଉ ଥରେ ପଢ଼ନ୍ତୁ।
ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ।
Faith without action is dead. କର୍ମ ବିନା ବିଶ୍ୱାସ ମୃତ। ଯଦି ଆକ୍ସନ୍ ହେଇପାରୁନାହିଁ, କର୍ମ ନାହିଁ, ବିଶ୍ୱାସର କିଛି ମୂଲ୍ୟ ନାହିଁ। ବିଶ୍ୱାସରେ ଆକ୍ସନ୍ ହେବାକୁ ପଡ଼ିବ, ରହିବାକୁ ହେବ। ବିଶ୍ୱାସ ଚଳ ପ୍ରଚଳ ହେବାକୁ ହେବ, ନଚେତ୍ ସେ ବିଶ୍ୱାସର କିଛି ମୂଲ୍ୟ ନାହିଁ। ଆମେ ଲୂକ ପୁସ୍ତକ 12 ଅଧ୍ୟାୟ, 17 ଅଧ୍ୟାୟ 12, 13, 14 ପଦ, ତିନିଟା ପଦ ଆମେ ପଢ଼ିବା। ବିଶ୍ୱାସ କ'ଣ, ବିଶ୍ୱାସ ଏବ୍ରିଭିଏସନଟା ଆମେ ଜାଣିବା।
ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ,
ଯୀଶୁ କୌଣସି ଗୋଟିଏ ସ୍ଥାନରେ ପ୍ରବେଶ କରନ୍ତେ,
10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ, ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ଏଇଟା ଯେତିକି ଇଜିରେ ଆମେ ପଢ଼ିଦେଲୁ, ଯେତିକି ଇଜିରେ ଆମେ ଶୁଣିଲୁ, ଏଇଟା ସେତିକି ଇଜି ଜିନିଷ ନୁହଁ। ଏଇଟା କେଉଁ ସମୟରେ ଲେଖାଯାଇଛି? ଯୀଶୁଙ୍କର ସମୟରେ, ଅର୍ଥାତ୍ ଯିହୁଦୀମାନଙ୍କର ସମାଜରେ ପ୍ରଚଳିତ ଗୋଟେ ଇନସିଡେଣ୍ଟ, ଗୋଟେ ଘଟଣା ଆମେ ପଢ଼ିଲୁ। କୁଷ୍ଠି, ଯେଉଁଟା ଆମର କୋରାପୁଟ ଭାଷାରେ ବଡ଼ ରୋଗ ବୋଲି କହୁଛୁ, ତାଠୁ ଆହୁରି ବଡ଼ ରୋଗ ନାହିଁ। କେତେ ଜଣ କୁଷ୍ଠି? 10 ଜଣ କୁଷ୍ଠି। ଗୋଟେ ପରିବାର ରହିନଥିବେ, ଗୋଟେ ଗାଁ ରହିନଥିବେ, ନିଶ୍ଚିତ ଭାବରେ 8-10ଟା ଗାଁର କୁଷ୍ଠି ହେଇଥିବେ। ଏ 8-10 ଜଣ କୁଷ୍ଠି ମୋବାଇଲରେ କଥାବାର୍ତ୍ତା ହେଇକରି ମିଶିଲେ କି ନା ବନ୍ଧୁବାନ୍ଧବ ହେଇକରି ମିଶିଲେ କି? ମୋର ପ୍ରିୟମାନେ, ଯିହୁଦୀମାନଙ୍କ ସମୟରେ ରୀତିନୀତି ପ୍ରଥା ଭୟଙ୍କର ଥିଲା। ସ୍ତ୍ରୀ ଲୋକମାନଙ୍କର ଶୁଚି ଅଶୁଚି ପ୍ରଥା ବହୁତ ଥିଲା, ଆଉ କୁଷ୍ଠି ଲୋକମାନଙ୍କର ମଧ୍ୟ ବହୁତ ବାରଣ ଥିଲା ସମାଜରେ। ଟିକେ ଦେଖିବା ଲେବି ପୁସ୍ତକ ତାର 13 ଅଧ୍ୟାୟ 45 ଅଧ୍ୟାୟ 45 ପଦ ଆଉ 46 ପଦ, ଯେ ଯିହୁଦୀମାନଙ୍କର ସେ ସମୟରେ କୁଷ୍ଠିମାନଙ୍କର ସ୍ଥାନ କେମିତି ଥିଲା ପ୍ରାଞ୍ଜଳ ଭାବରେ ଲେଖା ହେଇଛି।
ଆଉ ଯେଉଁ କୁଷ୍ଠିର ଘା ହୋଇଅଛି,
ଯେଉଁ କୁଷ୍ଠିର ଘା ହୋଇଅଛି,
ତାହାର ବସ୍ତ୍ର ଚିରାଯିବ।
ତାହାର ବସ୍ତ୍ର ଚିରାଯିବ।
ତାହାର ମସ୍ତକର କେଶ
ତାର ମସ୍ତକର କେଶ ମୁକୁଳା ରହିବ।
ମୁକୁଳା ରହିବ। ଓ ସେ ଆପଣାର ଉପର ଓଷ୍ଠ ବସ୍ତ୍ରରେ
ସେ ଆପଣାର ଉପର ଓଠକୁ ବସ୍ତ୍ରରେ ଢାଙ୍କିବ।
ପୁଣି ଅଶୁଚି ଅଶୁଚି ବୋଲି
ଓ ଅଶୁଚି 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 ବୋଲି ଚିତ୍କାର କରୁଥିବ।
ତାହାଠାରେ ଯେତେ ଦିନ ଘା ଥିବ,
ତାଠାରେ ଯେତେ ଦିନ ଘା ଥିବ,
ସେତେ ଦିନ ସେ ଅଶୁଚି ରହିବ। ସେ ଅଶୁଚି ଅଟେ। ସେ ଏକାକୀ ବାସ କରିବ।
ଏକାକୀ ବାସ କରିବ।
ଛାଉଣିର ବାହାରେ ତାହାର ବାସସ୍ଥାନ ହେବ।
ଛାଉଣିର ବାହାରେ ତାର ଗୋଟେ କୁଷ୍ଠି ଲୋକ ଯଦି ଘା ହେଇଗଲା, ଏବେ ଆମର ବାଳ କାଟୁ, ସେତେବେଳେ ଯେଉଁମାନଙ୍କ ବାଳ ଲମ୍ବା ରଖୁଥିଲେ, ବାଳ ବାନ୍ଧି ପାରିବ ନାହିଁ, ସେ ମୁକୁଳା ରହିବ, ଓଠ ପର୍ଯ୍ୟନ୍ତ ଘୋଡ଼େଇବ, ଅଶୁଚି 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 ବୋଲି ଚିତ୍କାର କରିବ।
ଆହୁରି ଗାଁର ବାହାରେ ରହିବ। କାହିଁକିନା ସେ ଅଶୁଚି, ତାର ପୂଜ, ତାର ରକ୍ତ ଯେଉଁଠି ଯଦି ପଡ଼ିଛି, କିଏ ଯଦି କୁଦିଦେବ, ସେଇଟା ସ୍ପ୍ରେଡ଼ ହେବ। ଏଇଥିପାଇଁ ବୋଧ ହୁଏ ଗୋଟେ କୁଷ୍ଠିକୁ ଗାଁ ଭିତରେ ଏଲାଉ ନଥିଲା। ଗୋଟେ କୁଷ୍ଠିକୁ ସର୍ବସାଧାରଣ ଚାଲିବା ରାସ୍ତାରେ ଚାଲିବାର ଅଧିକାର ନଥିଲା। ଆଉ ସେ ଛାଉଣି ବାହାରେ, ଗାଁର ବାହାରେ ରହିବ, ଗୋଟେ ଝୋଲା ଭିତରେ, ଗୋଟେ ନାଳ ଭିତରେ ରହିବ। ଅର୍ଥାତ୍ 8-10ଟା ଗାଁର କୁଷ୍ଠି ଲୋକମାନଙ୍କୁ ସେ ଝୋଲା ଭିତରେ, ସେ ଟୋଟା ଭିତରେ, ସେ ଖାଲ ଭିତରେ ରଖା ହେଇଥିଲା। ଏମାନଙ୍କୁ ଯୀଶୁ କୌଣସି ଗାଁରେ ଯିବା କଥା ଖବର କେମିତି ଜଣାପଡ଼ିଲା? ମୋବାଇଲ ଫୋନ୍ ତ ନଥିଲା, ପାମ୍ପଲେଟ୍ ତ ବଣ୍ଟା ହେଇନଥିବ, ଏନାଉନ୍ସ ତ ହେଇନଥିବ ମାଇକ୍ରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋରାପୁଟରେ ଆସୁଛନ୍ତି ବୋଲି କହିଲେ ଲୋକ ଯାଉଛନ୍ତି ସଭାରେ, ନହେଲେ ପେପରରେ ଲେଖା ହେଉଥିଲା, ପାମ୍ପଲେଟ୍ ଲେଖା ହେଉଥିଲା। ସେତେବେଳେ ନା ପେପର, ନା ପାମ୍ପଲେଟ୍, ନା ମୋବାଇଲ ଫୋନ୍। ଇଏ 10 ଜଣ କୁଷ୍ଠି ଯୀଶୁ ସେ ଗାଁକୁ ଆସୁଛନ୍ତି ବୋଲି କେମିତି ଜାଣିଲେ? ନିଶ୍ଚିତ ଭାବରେ ତମ ଭଳିଆ କୌଣସି ଗୋଟେ ଯୁବକ ଯାଇକିରି ସେ କୁଷ୍ଠିମାନଙ୍କୁ ଖବର ଦେଇଥିବ। ତେବେ ଯଦି ସେ ଯୁବକ ଦିନ ବେଳେ ଯିବ ସେ ଜାଗାକୁ, କିଏ ଯଦି ଦେଖିଦେଲେ ସେ ମଧ୍ୟ ଅଶୁଚି ହେଇଯିବ। ତେଣୁ ହୁଏତ ସେ ଯୁବକ ମୁଣ୍ଡେ କାନେ ଘୋଡ଼େଇ ହେଇକରି ଟର୍ଚ୍ଚ ଲାଇଟ୍ କି କ'ଣ ଗୋଟେ ଧରିକିରି ରାତିରେ ଯାଇଥିବ। କୁଷ୍ଠିମାନ ଥିଲା, ଝୋଲା ଭିତରେ ଯାଇଥିବ କି ନାଇଁ? ଭୟ, ରୋଗ। ତେଣୁ ସେ ଦୂର ପାଟି କରିଥିବ, ଏ ମାମା, ଏ କାଲେ ମାମା, ଏ ମିଶର ମାମା, କିଏ ଦାଦା, ଏ କାକା ବୋଲିକି ସମ୍ବୋଧନ କରି ଡାକିଥିବ। ଆଉ କୁଷ୍ଠିମାନ ଖାଇଟାରେ ନୁନା ନାଇଁ, କାଲିକେ ଯୀଶୁ ଏ ବାଟ ଦିଗରେ ଯାଉଛନ୍ତି, ତୁମେ ଯଦି ଭେଟବ ବୋଲେ ଭଲ ହେଇଯିବ। ମାଇକ୍ ନଥିବ, ଏମିତି ଲାଇଟ୍ ଲଗା ହେଇନଥିବ, ଏମିତି ଚେୟାର ପଡ଼ା ହେଇନଥିବ। ଏ ଦୁଇ ପଦ କଥା କହିଦେଇକି ସେ ପିଲା ପଳେଇ ଆସିଥିବ। ଆଉ ସେ କୁଷ୍ଠିମାନେ ବିଶ୍ୱାସ କଲେ। ବାଇବଲ ବଣ୍ଟା ହେଇନାହିଁ, ପ୍ରଚାର ପତ୍ର ବଣ୍ଟା ହେଇନାହିଁ, ଚେୟାର ନଥିଲା, ଫ୍ୟାନ୍ ନଥିଲା, ବସିବା ପାଇଁ କିଛି ଜାଗା ନାହିଁ। ଗୋଟେ ଝୋଲା ଭିତରେ 10 ଜଣ କୁଷ୍ଠି, ତାଙ୍କର ଦେହରୁ ଘା ବାହାରୁଛି, ରକ୍ତ ବାହାରୁଛି, ପୂଜ ବାହାରୁଛି। ଆମେ ଗୋଟେ ସପ୍ତାହ ସାବୁନରେ ନ ଗାଧୋଇଲେ ଦେହ ବାସନା ହେଉଛି କି ନାହିଁ? ଗୋଟେ ଦିନ ନ ଗାଧୋଇଲେ ଦେହ ବାସନା ହେଉଛି କି ନାହିଁ? ତୁମେ ଚିନ୍ତା କର, ସେ କୁଷ୍ଠିମାନେ ବର୍ଷ ବର୍ଷ ଧରି ଗାଧୁଆ ନାହିଁ, ମେଡ଼ିସିନ ନାହିଁ, ଦେହ ପୋଛାପୋଛି ନାହିଁ, କେଡ଼େ ଦୁର୍ଗନ୍ଧ ହେଉଥିବ। ନା ସାବୁନ, ନା ତେଲ, ନା ଗାଧୁଆ, ନା ଔଷଧ, ନା ପତ୍ର, ଗୋଟେ ନାହିଁ, ଦୁଇଟା ନାହିଁ, 10 ଜଣ କୁଷ୍ଠି ଯେଉଁ ଜାଗାରେ ଅଛନ୍ତି, ସେ ଜାଗାଟା କେଡ଼େ ଦୁର୍ଗନ୍ଧ ଥିବ। ତେଣୁ ଯେଉଁ ଯୁବକ କହିବାକୁ ଆସିଥିବ ନାକରେ ଚୁଟି ହେଇକିରି ଯୀଶୁ କାଲିକି ଆସୁଛନ୍ତି ଆଉ ତମେ ଗଲେ ଭଲ ହବ ବୋଲି କହୁ କହୁ ଏମାନେ ହଁ ବୋଲି ବିଶ୍ୱାସ କରିଦେଲେ। ମାତ୍ର ଟାଇମିଂ ଜଣା ନାହିଁ, ଟାଇମିଂ ଜଣା ନାହିଁ। 8ଟା ବେଳେ ଆଇବେ କି 10ଟା ବେଳେ ଆଇବେ କି 11ଟା ବେଳେ ଆସିବେ, ଟାଇମିଂ ଏ ପିଲାଙ୍କୁ ମଧ୍ୟ ଜଣା ନାହିଁ, ଆଉ କୁଷ୍ଠିମାନଙ୍କୁ ମଧ୍ୟ କୁହାଯାଇ ନାହିଁ। କାଲିକୁ ଆସିବେ। ରାତିରେ ଏବାରେ ବିଚାର କଲେ, କେଡ଼େ ବେଳେ ଆସିବେ? 8ଟା ବେଳେ ଆସିବେ ବୋଧେ, 7ଟା ବେଳେ ଆସିବେ ବୋଧେ। ତେଣୁ ସେମାନେ ଆଡ଼ଭାନ୍ସ ଯିବା ପାଇଁ ବାହାରିଥିବେ ରାତି ଯାକ। ସର୍ବସାଧାରଣ ଜାଗାରେ ଯଦି ରାସ୍ତା ଯଦି ଚାଲିକି ଯିବେ, ଲୋକ ପଥର ମାରିବେ, ଏଠି କାହିଁକି ଚାଲୁଛ, ଏବାଟେ କାହିଁକି ଆସୁଛ ବୋଲିକିରି। ତେଣୁ ନାଲ ଭିତରେ, ଝୋଲା ଭିତରେ ବୁଟା ଆଡ଼ୁକା ହେଇ ହେଇକିରି ଏ କୁଷ୍ଠିମାନେ ନା ଜୁତା ଅଛି, ନା ଆଉ କ'ଣ ଅଛି, ନା ରାସ୍ତା ନାହିଁ, କଣ୍ଟା ରାସ୍ତା, ଗୋଡ଼ି ରାସ୍ତାରେ ରାତି ଯାକ ଲୁଚି ଲୁଚିକିରି ଗୋଟେ ବୁଟା ଆଡ଼ୁକାରେ ହୁଏତ ଏ 10 ଜଣ ଜଗିଥିବେ। ଏତେ ଘଟଣା ହେବାକୁ ପଡ଼ିଥିବ। ମାତ୍ର ଆମେ ସହଜରେ ପଢ଼ିଦେଲୁ, କୌଣସି ଗୋଟେ ଗାଁରେ ଯୀଶୁ ଯାଉଥିଲେ, 10 ଜଣ ତ କୁଷ୍ଠି ତାଙ୍କୁ ଭେଟିଲେ ଆଉ ଯୀଶୁ କହିଦେଲେ, ଯାଜକମାନେ ଦେଖାଅ, ସେମାନେ ଭଲ ହେଇଗଲେ। ଏତେ ସହଜ ଜିନିଷ ହେଇନାହିଁ। ଏଇଟା ହେଉଛି ପରିସ୍ଥିତି। ଏ ପରିସ୍ଥିତିରେ ସେ କୌଣସି ଗୋଟେ ଯୁବକ ରାତିରେ ପଦେ କଥା କହିଦେଲା, ଇଏ କୁଷ୍ଠୀମାନେ ବିଶ୍ୱାସ କଲେ। ଆଉ ରାତି ଯାକ, କାହିଁକି ନା ଟାଇମିଂଟା ଏପଟ ସେପଟ ହେଇଯିବ ବୋଲି, ରାତି ଯାକ ଅବାଟରେ, ଝୋଲା ରାସ୍ତାରେ, ଗୋଡ଼ି ରାସ୍ତାରେ, କଣ୍ଟା ରାସ୍ତାରେ ଚାଲି ଚାଲିକିରି ବାଟରେ ଜଗିଛନ୍ତି। ଆଉ ଯୀଶୁ ଯେତେବେଳେ ଗହଳି ସହିତ ଆସୁଛନ୍ତି, ଏମାନେ ଚିତ୍କାର କରୁଛନ୍ତି, "ହେ ଯୀଶୁ, ହେ ଗୁରୁ, ଆମକୁ।" ଯୀଶୁ ଯାଇ ତାଙ୍କର ଉପରେ ହାତ ରଖି ପ୍ରାର୍ଥନା କଲେ କି? କି ପାଖରେ ଯାଇକରି ତୁମକୁ କ'ଣ ଦରକାର ବୋଲି କହିଲେ କି? ନାହିଁ। ଯୀଶୁ ମଧ୍ୟ ତାଙ୍କର ପାଖକୁ ଗଲେ ନାହିଁ। କାହିଁକି ନା ଯୀଶୁଙ୍କୁ ମଧ୍ୟ ଡର, ମୁଁ ଯଦି କୁଷ୍ଠମାନ ପାଖରେ ଯିବି ତାହେଲେ ସମାଜ ମୋତେ ଅଛୁତ କରିଦେବେ। ତେଣୁ ଯୀଶୁ ମଧ୍ୟ ଦୂରରୁ କହୁଛନ୍ତି, ଯାଅ ଆଉ ଯାଜକମାନଙ୍କୁ ଦେଖାଅ। ଏମାନେ କାଉଣ୍ଟର କରିନାହାନ୍ତି। ମହାପ୍ରଭୁ, ଏତେ କଷ୍ଟରେ ଆସୁଛୁ ଆମେ, ଘା ଗୋଡ଼େ, ଜୁତା ନାହିଁ, ନାଲ ଖାଲ ବାଟେ ଏତେ କଷ୍ଟ ହେଉଛି, ମହାପ୍ରଭୁ ଟିକେ ଛୁଇଁ ତ ଦିଅ, ଟିକେ ଟିକେ ପ୍ରାର୍ଥନା ଟିକେ ଟିକେ କରିଦିଅ, ପାଖରେ ତ ଆସ। ଏ କମ୍ପ୍ଲେନ୍ କରିନାହାନ୍ତି, ଏ ଜିଜ୍ଞାସା ବି କରିନାହାନ୍ତି। ଯୀଶୁ ଦୂରରେ କହିଲେ, ଯାଅ ଯାଜକମାନଙ୍କୁ ଦେଖାଅ। ଏ ଗୋଟେ କଥାରେ ବିଶ୍ୱାସ କଲେ, ଚାଲିବାକୁ ଆରମ୍ଭ କଲେ ଜୋରେ ବୋଲିକିରି, ଯାଉ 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 ସୁସ୍ଥ ହେଇଗଲେ। Faith without action is dead. ଯଦି ସେ ଯୁବକର ଗୋଟେ କଥାକୁ ମାନେ ବିଶ୍ୱାସ କରିନଥାନ୍ତେ, ଏତେ କଷ୍ଟ କରି ରାତିରେ ଝୋଲା ଘୋଲା ଦେଇକରି ଯାଇନଥାନ୍ତେ ଏବଂ ଯୀଶୁ ଯେଉଁ ପଦେ କଥା କହିଦେଲେ ତାକୁ ବିଶ୍ୱାସ କରିନଥାନ୍ତେ, ଏମାନେ ସୁସ୍ଥ ହେଇନଥାନ୍ତେ। ତେଣୁ ଆଙ୍କ ଦେହରେ ଆକ୍ସନ୍ ଷ୍ଟାର୍ଟ ହେଲା। ୟାଙ୍କର ଦୃଢ଼ ବିଶ୍ୱାସ ଯୋଗୁଁ ଆକ୍ସନ୍ ଷ୍ଟାର୍ଟ ହେଲା। ଆଙ୍କର ଆକ୍ସନ୍ଟା ବିଶ୍ୱାସ ରୂପାୟନ ହେଲା। ତେଣୁ ବିଶ୍ୱାସ ବିନା କର୍ମ ବିନା। ତାପରେ ସେଥିରୁ କେତେ ଜଣ ସୁସ୍ଥ ହେଲେ? କେତେ ଜଣ ଲାଉ ଟିକେ ଆସିଲେ? ଆହୁରି କେତେ ଜଣ? ତାଙ୍କର ଜୀବନରେ ଆକ୍ସନ୍ ନଥିଲା। ତେଣୁ ମୋର ପ୍ରିୟମାନେ, କର୍ମ ବିନା ବିଶ୍ୱାସ ମୃତ। ଏ କର୍ମଟା କ'ଣ? ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ସେ ପାୱାର, ସେ ଅଥରିଟି, ସେ କ୍ଷମତା, ସେ ଅଧିକାର ଅଲରେଡ଼ି ପ୍ରଭୁ ଯୀଶୁ 2000 ବର୍ଷ ତଳେ ଦେଇ ସାରିଛନ୍ତି। ବଟ୍ ଆମେ ରିସିଭ୍ କରିପାରୁନାହୁଁ, ଆମେ ଅଙ୍ଗୀକାର କରିପାରୁନାହୁଁ, ଆମେ ଚିହ୍ନି ପାରୁନାହୁଁ, ଆମେ ଉପଭୋଗ କରିପାରୁନାହୁଁ। ଏହା ହିଁ ଆଜିର ଖ୍ରୀଷ୍ଟିଆନର ବିଡ଼ମ୍ବନା। ମୋର ପ୍ରିୟମାନେ, ଆପଣମାନେ ସାଧାରଣ ନୁହନ୍ତି। You are not ordinary, you are a master print. ଈଶ୍ୱରଙ୍କର ବିଶେଷ ଯୋଜନାରେ, ପ୍ଲାନିଂରେ ଆପଣ ମୁଁ ଆମେ ତିଆରି ହେଇଛୁ। ତେଣୁ ମୁଁ ଜାତିକୁ ଦେଖନ୍ତୁ ନାହିଁ, ଶିକ୍ଷାକୁ ଦେଖନ୍ତୁ ନାହିଁ, ଉଚ୍ଚକୁ ଦେଖନ୍ତୁ ନାହିଁ, ଲମ୍ବାକୁ ଦେଖନ୍ତୁ ନାହିଁ। You are master print. ଆପଣ ବିଶେଷ ବିଶେଷ ଯୋଜନା ପ୍ଲାନିଂରେ ତିଆରି ଅଟନ୍ତି। ଈଶ୍ୱରଙ୍କର ସାଦୃଶ୍ୟରେ, ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଆପଣ ତିଆରି, ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଗୀତ ସଂହିତା ଖୋଲିବାନେ 82 ଅଧ୍ୟାୟର 6 ପଦରେ ଲେଖାଯାଇଛି, ତୁମ୍ଭେମାନେ ଈଶ୍ୱରଗଣ ସର୍ବୋପରିସ୍ଥଙ୍କ ସନ୍ତାନ। କିନ୍ତୁ ଆମେ ଅନୁଭବ କରିପାରୁନାହୁଁ, ଆମେ ଅଙ୍ଗୀକାର କରୁନାହୁଁ, ବ୍ୟସ୍ତ ହେଇଯାଉଛୁ, ଚିନ୍ତିତ ହେଇଯାଉଛୁ, ଦୁର୍ବଳ ହେଇଯାଉଛୁ। ସବୁଠାରୁ ବଡ଼ କଷ୍ଟ ଲାଗେ କ'ଣ ଜାଣିଛନ୍ତି ନା? କ'ଣ ଗୋଟେ ଖ୍ରୀଷ୍ଟିଆନ ଘରେ ଗଲେ, ଦୟାକରି ପ୍ରାର୍ଥନା କରନ୍ତୁ, ଏମିତି ଅଛି, ସେମିତି ଅଛି, ସେମିତି ଅଛି, ସମସ୍ୟା ଗୁଡ଼ାକ କହିବେ, ଅସୁବିଧାକୁ କହିବେ, ଏଇଟା ନାହିଁ ସେଟା ନାହିଁ ବୋଲି କହିବେ। ତାମାନେ କ'ଣ? ନିଜର ପେହଚାନ, ପ୍ରଭୁ ଦେଇଥିବା ଅଧିକାରକୁ, ପ୍ରଭୁ ଦେଇଥିବା କ୍ଷମତାକୁ ଆମେ ଅଙ୍ଗୀକାର କରିପାରୁନାହୁଁ। ଯୋହନ ପୁସ୍ତକ 14 ଅଧ୍ୟାୟ ତାର 12 ପଦ ଟିକେ ପଢ଼ନ୍ତୁ କିଏ ହେଲେ। ସବାରି ଖାଲାରା, ହାଲେଲୁୟା।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି।
ମୋଠାରେ ଯେ ବିଶ୍ୱାସ କରେ,
ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରେ, ଯୀଶୁ ଯେଉଁ ଯେଉଁ କର୍ମ କରୁଛନ୍ତି ସେ ମଧ୍ୟ କରିବ, ଆଉ ତାଠାରୁ ଅଧିକ ମହତ କର୍ମ କରିବ।
ମୁଁ ଯେଉଁ ଯେଉଁ କର୍ମ ସେସବୁ ଅପେକ୍ଷା
ହାଲେଲୁୟା। ଯୀଶୁଙ୍କ ଠାରୁ ଆହୁରି 2 ଇଞ୍ଚ ଅଧିକ ଅଟନ୍ତି ଆପଣ। ଆପଣ ସାଧାରଣ ନୁହନ୍ତି, ଆପଣ ଅଧିକାର ସମ୍ପନ୍ନ ବ୍ୟକ୍ତି ଅଟନ୍ତି, ଆପଣ କ୍ଷମତା ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ସବୁ ପାୱାର, ସବୁ ଏମ୍ପାୱାର ଆପଣଙ୍କୁ ଡେଲିଗେଟ୍ ହେଇସାରିଛି।
ମୁଁ ଗୋଟେ କଥା କହିବି ଆପଣଙ୍କୁ, ଯେଉଁମାନେ ମିଲିଟାରୀ ଯାଉଛନ୍ତି ସେମାନଙ୍କୁ ବର୍ଷେ କି 6 ମାସ କି 2 ବର୍ଷ ଟ୍ରେନିଂ ଦେଉଛନ୍ତି। କ'ଣ ଟ୍ରେନିଂ? କେମିତି ଯୁଦ୍ଧ କରିବ, କେମିତି ଏସବୁ କରିବ, ଏସବୁ ଟ୍ରେନିଂ ଦେଉଛନ୍ତି। ମିଲିଟାରୀ ସରିଲା ପରେ ଭାରତ ପାକିସ୍ତାନର ବର୍ଡ଼ରରେ ତାକୁ ଡେପୁଟ କରାହେଉଛି। ଯେତେବେଳେ ଭାରତର ବର୍ଡ଼ରକୁ ପାକିସ୍ତାନର ସୈନିକ ଆସୁଛନ୍ତି, ସେତେବେଳେ ଏ ସୈନିକ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ AK-47 ଦିଆହେଇଛି, ଶତ୍ରୁ ଆସିଲା ମାନେ ଲୋଡ଼ କରି ଟିକ୍ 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 ମାରିବା କଥା। ମାତ୍ର ଆମେ କ'ଣ କରୁଛୁ? ସେଇଟା କରୁନୁ। ଆମେ ସୈନିକ, ଆମ ଆଗରେ ପାକିସ୍ତାନର ଶତ୍ରୁ ଆସିଲା ବେଳକୁ, ଏ ବାଜପେୟୀ ଆଜ୍ଞା, ଏ କି ନା ଆମର, ହଁ, ମୋଦି ଆଜ୍ଞା, ଏ ଅମିତ ଶାହ ଆଜ୍ଞା, ହଁ। ଆରେ, ଆପଣଙ୍କୁ ଅଧିକାର ଦିଆହେଇଛି, ଆପଣଙ୍କୁ କ୍ଷମତା ଦିଆହେଇଛି। ଏକ ରାଇଟ୍ ଭୁଲକୁ, ଶୟତାନକୁ, ଆପଣଙ୍କର ପ୍ରୋବ୍ଲେମକୁ, ଆପଣଙ୍କର ରୋଗକୁ, ଆପଣଙ୍କର ସମସ୍ୟାକୁ, ଆପଣଙ୍କର ଦରିଦ୍ରତାକୁ, ଆପଣଙ୍କର ଋଣକୁ ଟିକ୍ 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 ଫାୟାର କରନ୍ତୁ। ଆଣ୍ଠୁ ମାରିକି ଯାଉଛନ୍ତି, ଏ ଯୀଶୁ, ଏ ରୋଗରେ ମୋତେ ସୁଧ। Already you are empowered. AK-47 ଦେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ପାକିସ୍ତାନର ବର୍ଡ଼ରରେ ପହଞ୍ଚି କ'ଣ ପାଇଁ? ଶତ୍ରୁ ସହିତ ଲଢ଼ିବା ପାଇଁ, AK-47କୁ ଫାୟାର କରିବା ପାଇଁ। ସେଟା ନ କରିକିରି ଆମେ ପ୍ରାଇମ୍ ମିନିଷ୍ଟରକୁ ଡାକୁଛୁ, ଆମେ ଅମିତ ଶାହକୁ ଡାକୁଛୁ। ଠିକ୍ ସେମିତି ଯୀଶୁ କହିଲେ କ'ଣ? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେ ମୋ ଠାରେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରିଛି ସେ ମଧ୍ୟ କରିବ, ମୋ ଠାରୁ ଅଧିକ ମହତ୍ଵ। ଆହୁରି ଗୋଟେ ଅମର କବଚ ଦିଆହେଇଛି, ଜାଣିଛନ୍ତି? ଲୂକ ପୁସ୍ତକ କାଢ଼ନ୍ତୁ। ଶବରି ଖାଲାରବା, ହାଲେଲୁୟା। 10ର 19 ପଢ଼ନ୍ତୁ।
ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାର ତୁମମାନଙ୍କର କ୍ଷତି କରିବ ନାହିଁ।
ବୁଝା ପଡ଼ୁଛି? ଆଉ ଜଣେ କିଏ ପଢ଼ନ୍ତୁ। ପାଷ୍ଟର ବୋଧେ ହାତଟା ମିଶାଇକି ପଢ଼ିଦେଲେ। ପାଷ୍ଟର ଲୋକ ହାତଟା ମିଶାଇକି ପଢ଼ିଦେଲେ।
ଦେଖ।
ନାଇଁ, ବିଲିଭର ପଢ଼ନ୍ତୁ।
ଦେଖ, ମୁଁ ତୁମମାନଙ୍କୁ
ଦେଖ, ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସାପ ଆଉ କଙ୍କଡ଼ା ବିଛା ଉପରେ ଚାଲିବାର କ୍ଷମତା ଦେଇଅଛି।
ସାପ ଓ ବିଛା ଚାଲିବାକୁ ପୁଣି
ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି।
ମୋତେ କ୍ଷମତା ଦେଇ ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ।
ଆଉ କିଛି କୌଣସି ପ୍ରକାରେ Praise the Lord, hallelujah, hallelujah. ଆଉ କ'ଣ ଦରକାର? ଆଉ କ'ଣ ଦରକାର ମୋତେ କୁହନ୍ତୁ। ଆଉ କ'ଣ ଦରକାର ମୋତେ କୁହନ୍ତୁ। ସାପ ଲେଖା ହେଉଛି ବାଇବଲ, ସାପ ମାରିବାକୁ ଯାଆନ୍ତୁ ନାହିଁ। ଏଠି ଲେଖା ହେଉଛି ସାପ ପରି ପ୍ରୋବ୍ଲେମ୍, କଙ୍କଡ଼ା ବିଛା ପରି ପ୍ରୋବ୍ଲେମ୍ ସମସ୍ୟା ଆସିଥିଲେ ତାର ଉପରେ ଚାଲିକରି ରେନ୍ଦବାର କ୍ଷମତା ଦିଆହେଇଛି। ଆଉ ଶତ୍ରୁର ସମସ୍ତ ଶକ୍ତି ଉପରେ। ଆମର ଶତ୍ରୁ କିଏ? ଆମର ଶତ୍ରୁ କିଏ କୁହନ୍ତୁ? କିଏ? କିଏ? ଜୋରରେ କୁହନ୍ତୁ ନା, ଡରୁଛନ୍ତି ଶୈତାନକୁ? କିଏ ଆମ ଶତ୍ରୁ? ହଁ, ଟିକେ ଠିଆ ପଡ଼ ଭାଇ, ଟିକେ ଠିଆ ପଡ଼, ଟିକେ ଠିଆ ହଉ। ନାଇଁ, ଯେ ଶୈତାନ ବୋଲି କହିଲେ ସେ ଟିକେ ଠିଆ ହଉ, ଟିକେ ଠିଆ ହଉ, ଗୋଟେ ମିନିଟ୍ ପାଇଁ ଠିଆ ହଉ। ଶୈତାନ କେବେ ଦେଖିଛ? ନାଇଁ, ସେଇଠି ଠିଆ ହଉ। ଶୈତାନ କେବେ ଦେଖିଛ? ନାଇଁ। ମୋତେ 70 ବର୍ଷ, 69 ହେବାକୁ ଯାଇଛି, ମୁଁ କେବେ ଶୈତାନ ଦେଖିନି। ଶୈତାନ କେବେ କାହାକୁ ଗୋଟେ ଚାପଡ଼ା ମାରିଲାଟା ଶୁଣିଛ? ମୁଁ ବି ଶୁଣିନି। ଶୈତାନ କାହାକୁ ଗୋଟେ ପୁଡ଼ିଆ ଘିଣି ଦେବାଟା ଦେଖିଛ? କାହାକୁ ଗୋଟେ ଗିଲାସ ମଦ ଘିଣି ଦେବାଟା ଦେଖିଛ? ସେ ବାପଡ଼ା କାହିଁକି ଚିନ୍ତା କରୁଛ? କାହାକୁ ଗୋଟେ ଚାପଡ଼ା ମାରି ନାହିଁ, ଗୋଟେ ଗିଲାସ ମଦ କିଣି ଦେଇନାହିଁ କି ଦେଖି ନାହିଁ, ସେ ବିଚାରା ଶୈତାନକୁ କାହିଁକି ବଦନାମ କରୁଛ? ବସ। ନାଇଁ, ଏଇଟା ଆମର କୋରାପୁଟିଆ ଭାଷାରେ ଗୋଟେ ଅଛି, ଅଲସି ମାଇଜି ଧିଙ୍ଗିଆନି ଧିଙ୍ଗିଆ ମିଳିଲେ ପାତଲେ ଫିଙ୍ଗ। ମୋର ବଡ଼ ଭଉଣୀର ପୁଅ ଟିକେ ପିଆପି କରେ। ଦିନେ ପିଇକିରି ଆସିକିରି ଆମର ପିଣ୍ଡାରେ ବାନ୍ତି କରିଦେଲା। ମୋ ୱାଇଫ୍ ସକାଳୁ ଟିକେ ଦେଖିଲା ବାନ୍ତି ହେଇଛି, କିଏ ବାନ୍ତି କରିଛି ବୋଲି ଟିକେ ପଛେ ଅଧେ କହିଦେଲେ। ଦ୍ରୋଣ ବୋଲି ଗୋଟେ ପିଲା ଥିଲା, ସେ କହିଲେ ତୁମର ଗାଁର ଲୋକ ବୋଲିକିରି। କେଉଁ ଗାଁର ଲୋକ ଏଇଟା ଆସିକିରି ଆମର ପିଣ୍ଡାରେ ବାନ୍ତି କରିଛି ବୋଲେ ଆମ ଭଉଣୀ ବାହାରିକିରି ଭାବିଲା ଆମର ନା କହିବି ନାହିଁ, ଆମର ଅମକ ବାନ୍ତି କଲା ବୋଲିକିରି।
ଏ ଚୁପ୍ ହେଇଗଲା, ଆରେ ଏମିତି କହିଦେଲି କି ବୋଲି। ତାପରେ ପଳେଇଗଲେ, ପୋଛାପୋଛି ହେଇଗଲା। ଘଣ୍ଟାଟେ ପରେ କହୁଛନ୍ତି, ମୋର ସ୍ତ୍ରୀ ନା ମଣି, ଶୁଣିଲ କି ମଣି, କିସଟା ଆମେ ପାଲଟା କନ୍ୟା, ମୋର ବଡ଼ ଭଉଣୀ ସେ ଅଛି, ତାଙ୍କ ସାନ ଭଉଣୀ ମୁଁ। ଶୁଣିଲ କି ମଣି, କ'ଣ ପାଉଛ? ପ୍ରଭୁଙ୍କୁ ଧନ୍ୟବାଦ ମାତ୍ର, ଯେତେ ପିଆ ପିଇ କଲେ ମଧ୍ୟ ବାନ୍ତି କରାଇ ଦେଉଛନ୍ତି। ପିଇଲେ ବି ବାନ୍ତି କରାଉଛନ୍ତି। ଆମେ ଖାଲି ନିନ୍ଦା ଦେଇଦେଉ ତାକୁ। ଆମେ କରୁଛୁ କାମ, ଆମେ ଗୋଟେ 100 ଟଙ୍କା ନେଇକରି ଗୋଟେ ନିପ୍ ବୋତଲ ପିଇ ଦେଇକରି ମାତି ଆସି ମାଜିକରି କୁଟକୁଟା ମାରୁଛୁ। ସକାଳେ ଗୋଟେ ଶୈତାନ କରାଇଲା। କାଇଁ କେଉଁ ଶୈତାନ? ଆଉ ଟିକେ ମଜାରେ କହିବି ନା, ହୋଲ୍ ନାଇଟ୍ ପ୍ରେୟାର ତ ଟିକେ ଟାଇମ୍ ମଧ୍ୟ ବାଧା ନାହିଁ। ଗୋଟେ ସାଇଣ୍ଟିଷ୍ଟ ଥିଲେ, ଗୋଟେ ବୈଜ୍ଞାନିକ ଥିଲେ। ଆଉ ସେ ବୈଜ୍ଞାନିକ ପାଖରେ ଏମିତି ପାଷ୍ଟର ଯାଇକି ସବୁବେଳେ ତାଙ୍କୁ ପ୍ରଚାର କରନ୍ତି, ଆସନ୍ତି। ଦିନେ ସାଇଣ୍ଟିଷ୍ଟ ପାଖକୁ ଗଲେ, ସାଇଣ୍ଟିଷ୍ଟ ତାଙ୍କର ଲ୍ୟାବୋରେଟୋରୀ ରୁମ୍ରେ ବସିକି ସିଗାରେଟ୍ ଖାଉଛନ୍ତି। ପାଷ୍ଟର କହିଲେ, ଆଜ୍ଞା, ଆପଣ ଏତେ ବଡ଼ ଲୋକ, ଏତେ ଜ୍ଞାନୀ ଲୋକ, ଏ ପାପ କରୁଛନ୍ତି? ସାଇଣ୍ଟିଷ୍ଟ କହିଲେ, ପାଷ୍ଟର, ମୁଁ କ'ଣ ପାପ କରୁଛି? ନା, ସିଗାରେଟ୍ ଖାଉଛନ୍ତି। ହେ, ସିଗାରେଟ୍ ପିଇବାଟା କ'ଣ ପାପ? କ'ଣ ଏଇଟା ବ୍ୟାଡ୍ ହ୍ୟାବିଟ୍। ସିଗାରେଟ୍, ବିଡ଼ି, ମଦ ଖାଇବାଟା ପାପ ନୁହଁ, ବ୍ୟାଡ୍ ହ୍ୟାବିଟ୍। ପାଷ୍ଟର ପଚାରିଲେ, ତାହେଲେ ପାପ କେଉଁଟା ଆଜ୍ଞା? କାହାକୁ ମାରବାଟା, କାହାକୁ କ୍ଷତି କରିବାଟା, କାହାକୁ ଚୋରି କରିବାଟା, ଏଗୁଡ଼ା ହେଉଛି ପାପ। ସିଗାରେଟ୍ ପିଇବାଟା ପାପ ନୁହଁ, ଏଇଟା ବ୍ୟାଡ୍ ହ୍ୟାବିଟ୍। ଏମିତି କହୁ ପାଷ୍ଟର ଗୋଟେ ଚାପଡ଼ା ମାରିଦେଲେ ସାଇଣ୍ଟିଷ୍ଟକୁ। ପରିସ୍ଥିତି କ'ଣ ହେଇଥିବ ଚିନ୍ତା କରନ୍ତୁ। ସାଇଣ୍ଟିଷ୍ଟ ରାଗିଗଲେ, ଦୋ କୌଡ଼ିକା ପାଷ୍ଟର, ତୁମର ଉପରେ ହାତ ଟେକିଦେଲୁ, ଅମୁକ ସମୁକ ରାଗିଗଲେ। ରାଗିଗଲା ପାଷ୍ଟର କ'ଣ କଲେ? ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ଆଜ୍ଞା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ଆଜ୍ଞା, ମୋର ମାଇଣ୍ଡ କ'ଣ ହେଇଗଲା, ମୁଁ ଜାଣିପାରିଲି ନାହିଁ, ମାରିଦେଲି ଆପଣଙ୍କୁ, କ୍ଷମା କରନ୍ତୁ। ସାଇଣ୍ଟିଷ୍ଟ କହିଲେ ପୁଣି, ଉଠ ଉଠ, ଆଉ ଏମିତି ଭୁଲ କରିବନି, ମୁଁ କ୍ଷମା ଦେଇଦେଲି। ପାଷ୍ଟର କହିଲେ, ଆଜ୍ଞା, ଆପଣ ସିଗାରେଟ୍ ପିଉଛନ୍ତି, ବର୍ଷ 2 ବର୍ଷ ପରେ ଖାଁସି ହେବ, ଖାଁସି ହେଲା ପରେ କାଶରେ ବ୍ଲଡ଼ ବାହାରିବ, ଆପଣ ଲୁଚାଇବେ, ପିଲାମାନେ କହିବେ ନାହିଁ, ଡାକ୍ତର ପାଖରେ କହିବେ ନାହିଁ, କାଳେ ଆକୁ କ୍ୟାନ୍ସର ହେଇଛି, କାଳେ ଆକୁ ଟିବି ହେଇଛି ବୋଲିକିରି ଜାକିକି ରଖିବେ। ଯେତେବେଳେ ଅଧିକ ହେଇଯିବ, ଆପଣଙ୍କୁ ମେଡ଼ିକାଲ ନିଆହେବ। ମେଡ଼ିକାଲ ନେଲା ବେଳକୁ ଆପଣ ଫେଫଡ଼ା ସବୁ ଖରାପ ହେଇଯାଇଥିବ, ଆଉ ଡାକ୍ତର କହିବ କ'ଣ ବୋଲିକିରି, ଆପଣଙ୍କର ଆୟୁଷ ଆହୁରି 15 ଦିନ, 15 ଦିନ ପରେ ଆପଣ ସେତେବେଳେ ଆପଣଙ୍କର ପରିବାର, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲା, ଆପଣ ସେ ସିଗାରେଟକୁ ଯାଇକରି ଗୋଡ଼ ତଳେ ପଡ଼ିକିରି କ୍ଷମା ମାଗିବେ, ଟିବିକୁ କ୍ଷମା ମାଗିବେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ସେ କ୍ଷମା କରିବ କି ଟିବି? ଯେଉଁ ପାପ ଆପଣ କରୁଛନ୍ତି, ସେ ପାପର କ୍ଷମା ନାହିଁ, ମୃତ୍ୟୁ। ତାକୁ କହୁଛନ୍ତି ଆପଣ ବ୍ୟାଡ୍ ହ୍ୟାବିଟ୍ ବୋଲିକିରି। ଆଉ ଯେଉଁଟାକୁ ପାପ ବୋଲୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ମୋତେ କ୍ଷମା ଦେଇଦେଲେ। ମୋର ପ୍ରିୟମାନେ, ଶୈତାନ, ଶୈତାନ, ଶୈତାନ ନିନ୍ଦା କରନ୍ତୁ ନାହିଁ, ଶୈତାନକୁ ଡରନ୍ତୁ ନାହିଁ। ଶୈତାନ ଦୁର୍ବଳ, ଶୈତାନ ଦୁର୍ବଳ। ଆପଣମାନଙ୍କର ଗୋଡ଼ ତଳେ ମନ୍ଥିବା ପାଇଁ ଶୈତାନକୁ ଆପଣଙ୍କୁ ଅଧିକାର ଦିଆହେଇଛି। ଶୈତାନ is zero, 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 zero and zero and zero. ତାର କିଛି ମୂଲ୍ୟ ଅଛି କି? କିଛି ମୂଲ୍ୟ ନାହିଁ। ଶୈତାନ କେତେବେଳେ ହିରୋ ହେବ? ଆପଣ ଯେତେବେଳେ ତା ସହିତ ମିଶିଦେବେ। ଆପଣ ହେଉଛନ୍ତି ମନେ କରନ୍ତୁ ଏକ, ଏକରେ ଶୂନ ମିଶିଲେ କ'ଣ ହେବ? ଏକରେ ଦୁଇଟା ଶୂନ ମିଶିଲେ କ'ଣ ହେବ? ଏକରେ ଚାରିଟା ଶୂନ। ଆପଣଙ୍କ ସହିତ ଯେତେ ଶୂନ ମିଶୁଥିବ, ସେତିକି ସଂଖ୍ୟା ବଢ଼ି ବଢ଼ି ଯାଉଥିବ, ଶୈତାନ ସେତିକି ପାୱାରଫୁଲ୍ ହେବ। ଶୈତାନକୁ କେବେ ମଧ୍ୟ ଡରନ୍ତୁ ନାହିଁ। ଶୈତାନ is zero, zero and zero and zero. ଯେଉଁ ପର୍ଯ୍ୟନ୍ତ ଆପଣ ମିଶି ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ 100 ଟଙ୍କା ନୋଟ୍ ଗୋଟେ ଦେଇକିରି ମଦ କାଉଣ୍ଟରରୁ ଗୋଟେ ନିବ୍ ଆଣିକିରି ପିଇ ନାହାନ୍ତି, ସେ ପର୍ଯ୍ୟନ୍ତ ଶୈତାନ ଆପଣଙ୍କ ପାଖରେ କାମ କରିବ ନାହିଁ। ସେଇଟା ପିଇଲା ପରେ ଶୈତାନ କାମ କରିବ। ଆପଣ ଯେ ପବିତ୍ର ଆତ୍ମା ଯେତେବେଳେ ଛାଡ଼ିଦେବେ, ଆପଣ ଶୈତାନ କାମ କରିବ। ତେଣୁ ଶୈତାନକୁ ଆମକୁ କିଛି କରିପାରିବ ନାହିଁ। ଶୈତାନକୁ ଅଧିକାର ଦିଆ ହେଇନାହିଁ। ଆଉ ମୁଁ ତ କହିବି, ଶୈତାନକୁ ଆମେ ଶତ୍ରୁ ବୋଲିକିରି ଏଠି ଦେଖିବା ନାହିଁ। ଏଇଠି ମୁଁ ଗୋଟେ କଥା କହିବି, ସାପ, ଆଉ ଥରେ ପଢ଼ନ୍ତୁ 10ର 19।
ଦେଖ,
ଦେଖ, ମୁଁ ତୁମମାନଙ୍କୁ
ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି। ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି।
ରହିଯାଅ ଟିକେ। ଆମର ଶତ୍ରୁ କିଏ ବୋଲିକିରି କହିଲେ ଆମେ ଶୈତାନ ବୋଲିକିରି। ନାଇଁ ମୋର ପ୍ରିୟମାନେ, ଶୈତାନ ଅଦୃଶ୍ୟ, ଶୈତାନ ଦୁର୍ବଳ।
ଶୈତାନ କିଛି କାର କରିପାରିବ ନାହିଁ। ଶୈତାନକୁ ଅଧିକାର ଦିଆହେଇନି। ଯେଉଁ ପର୍ଯ୍ୟନ୍ତ ଆମେ ତାକୁ ସପୋର୍ଟ କରିନାହୁଁ, ସେ ପର୍ଯ୍ୟନ୍ତ ଶୈତାନ ଆମ ପାଖରେ ଆସିପାରିବ ନାହିଁ। ଶୈତାନ ଆମର ଶତ୍ରୁ ନୁହଁ। ପ୍ରକୃତରେ ଆମର ଶତ୍ରୁ କିଏ ଜାଣିଛନ୍ତି? ଆମର ଶତ୍ରୁ ହେଉଛି ରୋଗ, ଆମର ଶତ୍ରୁ ହେଉଛି ଋଣ, ଆମର ଶତ୍ରୁ ହେଉଛି ଅଭାବ, ଆମର ଶତ୍ରୁ ହେଉଛି ମୂର୍ଖତା, ଆମର ଶତ୍ରୁ ହେଉଛି ଋଣ, ଆମର ଶତ୍ରୁ ହେଉଛି ଦୁଃଖ, ଆମର ଶତ୍ରୁ ହେଉଛି ଦୁର୍ଦ୍ଦଶା। ତ ଯୀଶୁ ଏଠି କ'ଣ କହୁଛନ୍ତି? ଶତ୍ରୁର ସମସ୍ତ ଶକ୍ତି ଉପରେ କ୍ଷମତା ଦେଇଛି, ରୋଗ ଉପରେ କ୍ଷମତା ଦିଆହେଇଛି, ଋଣ ଉପରେ କ୍ଷମତା ଦିଆହେଇଛି, ସମସ୍ୟା ଉପରେ କ୍ଷମା ଦିଆହେଇଛି, ସମସ୍ୟା ମାନେ କ୍ଷମତା ଦିଆହେଇଛି ଏବଂ ସବୁ ରକମର ଅଭାବ ଅନାଟନ ଉପରେ କ୍ଷମତା ଦିଆହେଇଛି। ଏଇଟା ହେଉଛି ଆମର ପ୍ରକୃତ ଶତ୍ରୁ। ଆମର ଶତ୍ରୁ ପାକିସ୍ତାନ ନୁହଁ, ଆମର ଶତ୍ରୁ ଶୈତାନ ନୁହଁ, ଆମର ଶତ୍ରୁ ହେଉଛି ରୋଗ, ଆମର ଶତ୍ରୁ ହେଉଛି ଚିନ୍ତା, ଆମର ଶତ୍ରୁ ହେଉଛି ଅଭାବ, ଆମର ଶତ୍ରୁ ହେଉଛି ଋଣ, ଆମର ଶତ୍ରୁ ହେଉଛି ପ୍ରୋବ୍ଲେମ୍। ଏ ସବୁ ଉପରେ ଜିଣିବା ପାଇଁ ଆମକୁ କ୍ଷମତା ଦିଆହେଇଛି। ପିଜି ବର୍ଗିସ୍ ନାଁ ଶୁଣିଛନ୍ତି? ଅନେକ ଲୋକ ତ ଦେଖିଥିବେ। ପିଜି ଏଫ୍ ବର୍ଗିସ୍ ମିଲିଟାରୀ କାମ ଛାଡ଼ିକିରି ଯେତେବେଳେ କାଶ୍ମୀରରେ ସେବା କାର୍ଯ୍ୟ କରିବା ପାଇଁ ଗଲେ, ପଇସା ସରିଗଲା। 3 ଦିନ ହେଲା ଭୋକରେ ଅଛନ୍ତି, ଚାଉଳ ନାହିଁ, ପଇସା ନାହିଁ। ଇଏ ତ କେରଳର ଲୋକ, କାଶ୍ମୀରର କାଟରାରେ ସେ ଭାଷା ଜଣା ନାହିଁ, ଚିହ୍ନା ପରିଚୟ ଲୋକ ନାହିଁ, ଭୋକରେ ଅଛନ୍ତି। 3 ଦିନ ହେଇଗଲା। ମାର୍କେଟ ଯାଇ ବୁଲୁଛନ୍ତି, କିଏ ଚିହ୍ନା ପରିଚୟ ନାହିଁ। ସେତେବେଳେ କିଏ ଖ୍ରୀଷ୍ଟିଆନ ଲୋକ ମଧ୍ୟ ନାହିଁ। ସ୍ୱାମୀ ସ୍ତ୍ରୀ ଚତୁର୍ଥ ଦିନ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଯେତେବେଳେ ବାଇବଲ ଖୋଲିଲେ, ଲୂକ ପୁସ୍ତକ 10 ଅଧ୍ୟାୟ ଆଉ 19 ପଦ ପଢ଼ିଲେ, ପ୍ରାର୍ଥନା କଲେ, କହିଲେ, ତାହେଲେ ମୋର ଶତ୍ରୁ, ମୋର କ୍ଷୁଧା ହେଉଛି ମୋର ଶତ୍ରୁ, ୟାର ଉପରେ ମୋତେ କ୍ଷମତା ଦିଆହେଇଛି। ପ୍ରାର୍ଥନା କରିକିରି ସେ ଅଭାବର ଆତ୍ମାକୁ, କ୍ଷୁଧାର ଆତ୍ମାକୁ, ଅନାଟନର ଆତ୍ମାକୁ ଯୀଶୁଙ୍କ ନାମରେ ଆଉଟ୍ କଲେ, ଯୀଶୁଙ୍କ ନାମରେ ବାହାର କରିଦେଲେ। ସେ ତ ଆକ୍ଟିଂ ସହିତ କହିବେ, ସେ ମୁଁ ତାଙ୍କର ପ୍ରଚାର ମୁଁ ଶୁଣିଛି, ସେ ଶୈତାନକୁ ଘୁଷା ମାରିଛନ୍ତି, ଶୈତାନକୁ ଲାତ ମଧ୍ୟ ମାରିଛନ୍ତି, ଏମିତି ମାରିକିରି ଦାଣ୍ଡେ ବାହାର କରିଛନ୍ତି। ପଡ଼ିଶା ଲୋକ କହିଲେ, "ବର୍ଗିସ୍ साहब, क्या हुआ?" "नहीं नहीं, कुछ नहीं, ऐसा है।" ଏମିତି ଶୈତାନକୁ ଆଉଟ୍ କରିଦେଲେ ପ୍ରାର୍ଥନା କରିକିରି। ତାପରେ ଗାଧୁଆ ଫାଧୁଆ କରି କଲେ। ଗାଧୁଆ ଫାଧୁଆ କରିକିରି ବେଗ୍ ଗୋଟେ ଧରିକିରି ଆଉ ମାର୍କେଟ ଆଡ଼େ ବୁଲିବା ପାଇଁ ଗଲେ। ମାର୍କେଟରେ ଗୋଟାଏ ପର୍ଯ୍ୟନ୍ତ ବୁଲିଲେ, କିଏ ଗୋଟେ ଚିହ୍ନା ପରିଚୟ ଲୋକ ନାହିଁ। 4 ଦିନର ଭୋକ, ବେଗ୍ ଧରିକିରି ଧୀରେ ଧୀରେ ଘରକୁ ଆସିଲେ। ଘର ବୋଲେ 6 ବାଇ 7 ଫୁଟର ଗୋଟେ ବଖରା। ସେଇଟା ଏକା ଗାଧୁଆ ଘର, ସେଇଟା ଏକା ମାନେ ଶୋଇବା ଘର, ସେଇଟା ଏକା ରୋଷେଇ ଘର। ତାଙ୍କ ସ୍ତ୍ରୀ 4 ଦିନ ହେଲା ଭୋକରେ, ଉପବାସ ଅଲଗା କଥା, ଭୋକରେ ଶୋଇଛନ୍ତି। କବାଟ ବନ୍ଦ କରିନାହାନ୍ତି, ପଳାଇଲେ। ଗୋଟାଏ ବେଳେ କିଛି ମିଳିଲା ନାହିଁ, ପାଣି ହେଲେ ପିଇବେ ବୋଲି ଘରକୁ ଆସିଲେ। ଆସିକି ଦେଖୁଛନ୍ତି ଯେ ତାଙ୍କ ସ୍ତ୍ରୀ ଶୋଇଛନ୍ତି, ତାଙ୍କର ହାତରେ କ'ଣ ଗୋଟେ ହାରା ହାରା ଜିନିଷ ଦେଖିଲେ। ଯାଇକି ଦେଖିଲା ବେଳକୁ ପଇସା। କାଢ଼ିକି ଗଣିଲା ବେଳକୁ 500 ଟଙ୍କା। ପ୍ରଭୁକୁ ଧନ୍ୟବାଦ ଦେଲେ, ଉଠାଇଲେ। କୁଆଡ଼ୁ ଆସିଲା ଏଇଟା? ମୁଁ ଜାଣିନାହିଁ, ମୁଁ ଶୋଇଥିଲି, ଏଇଟା କୁଆଡ଼େ ଆସିଲା ମୁଁ ଜାଣିନି। ସାଙ୍ଗେ ସାଙ୍ଗେ ହୋଟେଲ ଗଲେ, ଖାନା ଆଣିଲେ, ଖାଇଲେ, ପ୍ରଭୁକୁ ଧନ୍ୟବାଦ ଦେଲେ। 5ଟା ବେଳେ ପିଜି ବର୍ଗିସ୍ ବ୍ୟାଗ୍ ଧରିକିରି ମାର୍କେଟିଂ ପାଇଁ ଯାଉଛନ୍ତି। ଗୋଟେ ପିଲା, "ବର୍ଗିସ୍ uncle, praise the Lord." "हाँ, प्रेज the Lord. मैं गया था करीबन 11 बजे आपका घर में, आप नहीं थे।" "हाँ, नहीं था। आंटी सोई हुई थी, आंटी को क्यों डिस्टर्ब करूंगा बोल के एक 500 रुपये आंटी के हाथ में दिया था, मिला क्या?" ଶୈତାନକୁ ଭଗାନ୍ତୁ, ଅଭାବକୁ ଭଗାନ୍ତୁ, ରୋଗକୁ ଭଗାନ୍ତୁ, ଋଣକୁ ଭଗାନ୍ତୁ, ସମସ୍ୟାକୁ ଭଗାନ୍ତୁ। ଆପଣଙ୍କୁ ଅଧିକାର ଦିଆହେଇଛି, କ୍ଷମତା ଦିଆହେଇଛି, ପାୱାର ଦିଆହେଇଛି। You are not ordinary man, you are master print. ଆପଣଙ୍କର ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ତିଆରି ମନୁଷ୍ୟ ଅଟନ୍ତି। ଏଇଟା ହିଁ ଆକ୍ସନ୍, ଏଇଟା ହିଁ ଆକ୍ସନ୍। ଖାଲି ଆମେ ବିଶ୍ୱାସ କରୁଥିବା, ଆରାଧନା କରୁଥିବା, ପ୍ରାର୍ଥନା କରୁଥିବା, କୌଣସି ରକମର ଆକ୍ସନ୍ ମଧ୍ୟ ଏତ ମାନେ ଲେଖା ଅଛି। ଦେଖନ୍ତୁ, ମଲାଖି ପୁସ୍ତକ 10 ଅଧ୍ୟାୟର 3 ଅଧ୍ୟାୟର 10 ପଦରେ ଲେଖା ଅଛି, ଏତଦ୍ ବିଷୟରେ ଆମର ପରୀକ୍ଷା ନିଅ। କ'ଣ ଲେଖା ହେଇଛି ପଢ଼ ଟିକେ।
ଆମର ଗୃହରେ ଯେପରି ଖାଦ୍ୟ
ଆମର ଗୃହରେ ଯେପରି ଖାଦ୍ୟ ରହିବ,
ସେଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଆଗେ ଆମର ପରୀକ୍ଷା ନିଅ।
ପରୀକ୍ଷା ନେଉଛି।
ଆକାଶସ୍ଥ ଦ୍ୱାର ମେଲା କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ଆଶୀର୍ବାଦ ବୃଷ୍ଟି କରିବା କି ନାହିଁ, ତତ୍ ବିଷୟରେ ଆମର ପରୀକ୍ଷା ନିଅ। ଆପଣଙ୍କୁ ଅଧିକାର ଦିଆହେଇଛି, ଆପଣଙ୍କୁ ପାୱାର ଦିଆହେଇଛି। ରୋଗ ଉପରେ, ଋଣ ଉପରେ, ସମସ୍ୟା ଉପରେ, ପ୍ରୋବ୍ଲେମ ଉପରେ, ଏ ସମସ୍ତ ଉପରେ ଆପଣଙ୍କୁ କ୍ଷମତା ଅଧିକାର ଦିଆହେଇଛି। You are empowered. Mark ପୁସ୍ତକ 24 ଅଧ୍ୟାୟ, ସରି, 11 ଅଧ୍ୟାୟ 24 ପଦଟି ପଢ଼ନ୍ତୁ।
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ।
ଆପଣ ଅଧିକାର ଦିଆହେଇଛି, ଆପଣ ପାୱାର ଦିଆହେଇଛି। You are empowered. ଆପଣ କ୍ଷମତା ସମ୍ପନ୍ନ ବ୍ୟକ୍ତି ଅଟନ୍ତି, ଆପଣ ସାଧାରଣ ନୁହନ୍ତି। ତେଣୁ ଆପଣମାନେ ଯାହା ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ସେ ସବୁ ପାଇଛୁ ବୋଲିକିରି ଆପଣ ଅଙ୍ଗୀକାର କରନ୍ତୁ, ଆକ୍ସେପ୍ଟ କରନ୍ତୁ। It will be happen, it will be happen. ଆପଣଙ୍କର ଯୋହନ ପୁସ୍ତକ 15 ଅଧ୍ୟାୟ 7 ପଦଟି ପଢ଼ନ୍ତୁ।
ଯଦି ତୁମ୍ଭେମାନେ ମୋ ଠାରେ ରୁହ, ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ
ଯଦି ତୁମେ ମୋ ଠାରେ ରୁହ, ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ,
ତାହେଲେ ଯେକୌଣସି ବିଷୟ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ସାଧିତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସାଧିତ ହେବ ବୋଲେ କ'ଣ?
ସେଇ କଥା।
ହଁ।
ସେ ବିଷୟ ହେଇଯିବ।
ୟେସ୍। ହିଲିଂ ପ୍ରେୟାର ଗୁଡ଼ାକରେ ଲୋକମାନେ ଟେଷ୍ଟିମନି ଦେବା ପାଇଁ ଯାଉଛନ୍ତି, 7 ବର୍ଷ ହେଲା ମୁଁ ଚାଲିପାରୁନଥିଲି, ଆଉ ଏ ପ୍ରାର୍ଥନାରେ ମୁଁ ସୁସ୍ଥ ହେଇଗଲି। 10 ବର୍ଷ ହେଲା ମୁଁ ଦେଖିପାରୁନଥିଲି, ମୁଁ ସୁସ୍ଥ ହେଇଗଲି। ଭେଲୁରର ଡାକ୍ତର କହିଲେ ଆହୁରି ବେଶୀ ହେଲେ ତୁମେ 15 ଦିନ ବଞ୍ଚିବ, ମାତ୍ର ମୁଁ ପ୍ରାର୍ଥନାରେ ସୁସ୍ଥ ହେଲି, 5 ବର୍ଷ ହେଲା ମୁଁ ବଞ୍ଚୁଛି। ପ୍ରିୟମାନେ, ଅନେକ ଭାବନ୍ତି ଫଳିବ, ଅନେକ ଭାବନ୍ତି କ'ଣ ଦିଆଯିବ। ଦିଆଯିବାଟା, ଫଳିବାଟା ଏଇଟା ବିଳମ୍ବର ବିଷୟ। ମୁଁ ପପିଆ ଗଛ ଗୋଟେ ଲଗେଇବି କାଲି ଗଲା ସପ୍ତାହରେ, ଆଉ ଏବେ ଯିବି ଫଳ ପାଇଁ ହେବ କି? ପପିଆ ଗୋଟେ ଫଳ ପାଇଁ ମିନିମମ୍ 3 ମାସ 4 ମାସ ଲୋଟା ଫଳିବାଟା, ଦିଆଯିବ ବୋଲବାଟା। ସପୋଜ ମୋତେ କିଏ ଜଣେ ପଇସା ମାଗିଲେ 1000 ଟଙ୍କା, ମୁଁ ତାଙ୍କୁ ଦେବି ବୋଲି କହିବି, ଆଉ କ'ଣ କହିବି? ସେ ମୋତେ ଫୋନ୍ କରିବେ ସକାଳେ 9ଟା ବେଳେ, ବ୍ୟାଙ୍କ ଖୋଲିଲେ 11ଟା ବେଳେ ଦେବି। 11ଟା ବେଳେ ବ୍ୟାଙ୍କ ଖୋଲିଲା, 11ଟା ବେଳେ ଫୋନ୍ କଲେ, ଆଜ୍ଞା ହେବ କି? ନାଇଁ, ଆଜି ବ୍ୟାଙ୍କ ବନ୍ଦ ଅଛି, ATM machine ଖରାପ ଅଛି, ATM ମେସିନ୍ରେ ପଇସା ନାହିଁ। ମୋର ପ୍ରିୟମାନେ, ଯୀଶୁଙ୍କର ATM ମେସିନ୍ରେ ସବୁବେଳେ ପଇସା, ଯୀଶୁଙ୍କର ଦରବାରରେ ସବୁ ଖୋଲା ଅଛି। ଯଦି ତୁମେ ମୋ ଠାରେ ରୁହ, ମୋର ବାକ୍ୟ ତୁମଠାରେ ରହେ, ତାହେଲେ ଯେକୌଣସି ବିଷୟ, ପଇସା ଛାଡ଼ିକି ଲେଖା ନାହିଁ, ସୁନା ଛାଡ଼ିବ ଲେଖା ନାହିଁ, ଗାଡ଼ି ଛାଡ଼ିବ ଲେଖା ନାହିଁ, ଘର ଛାଡ଼ିବ ଲେଖା ନାହିଁ, ଯେକୌଣସି ବିଷୟ, ଯେକୌଣସି ବିଷୟ, ଗାଡ଼ି ଇଚ୍ଛା କର, ସୁନା ଇଚ୍ଛା କର, ବାଙ୍ଗଲା ଇଚ୍ଛା କର, ବୋହୂ ଇଚ୍ଛା କର, ଭଲ ବର ଇଚ୍ଛା କର, ଏସବୁ ହେଇଯିବ। It will be happen. ମୋର ପ୍ରିୟମାନେ, ଏ ସମସ୍ତ ଅଧିକାର, ଏ ସମସ୍ତ ପାୱାର ଆପଣଙ୍କୁ ମୋତେ ଦିଆହେଇଛି। ଆପଣ ସାଧାରଣ ନୁହନ୍ତି, ଆପଣ କାର୍ବନ କପି ନୁହନ୍ତି। You are master print. ଆପଣ ଅଧିକାର ସମ୍ପନ୍ନ, ଆପଣ କ୍ଷମତା ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଶତ୍ରୁର ସମସ୍ତ ଶକ୍ତି ଉପରେ ଅଧିକାର ଦିଆହେଇଛି। ଆହୁରି କହିଲେ କ'ଣ? କୌଣସି ବିଷୟ କିଛି ତୁମର କ୍ଷତି କରିବ। ଆପଣ ଆରାମସେ ରୁହନ୍ତୁ। ଆପଣ ଯୀଶୁଙ୍କ ସହିତ ଯଦି ଅଛନ୍ତି, ଆପଣ ଯଦି ଯୀଶୁଙ୍କୁ ଭରସା କରୁଛନ୍ତି, ଯୀଶୁଙ୍କ ଉପରେ ଆପଣଙ୍କର ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ଶତ୍ରୁ, ରୋଗ, କ୍ଲେଶ, ଅଭାବ, ଅନାଟନ, ଦୁଃଖ, ସମସ୍ୟା କିଛି ଆପଣ କ୍ଷମତା କରିପାରିବନି। କିଛି ମଧ୍ୟ ଆପଣଙ୍କର କ୍ଷତି କରିପାରିବ ନାହିଁ। ଆଉ ତ ଟିକେ ପଢ଼ିଲେ 10, ଲୂକ 10ର 19।
ଦେଖ।
ଜୋରରେ ଟିକେ।
ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ।
ତ ଆପଣଙ୍କର କୌଣସି ରକମର କ୍ଷତି କରିବାର ଅଧିକାର କାହାକୁ ଦିଆଯାଇ ନାହିଁ। ସେ ଶୈତାନ ହେଉ, ସେ ରୋଗ ହେଉ, ସେ ଋଣ ହେଉ, କି ସମସ୍ୟା ହେଉ, କି କଷ୍ଟ ହେଉ, କି ଆହୁରି କ'ଣ ଶତ୍ରୁ ହଉ, ଆପଣଙ୍କୁ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ଆପଣଙ୍କୁ ଅଧିକାର ଦିଆଯାଇଛି।
Praise the Lord.
ଆଉ ଟିକେ ଖୋଲନ୍ତୁ ମାଥିଉ ପୁସ୍ତକ, ତାର 21 ଅଧ୍ୟାୟର 22 ପଦ ଟିକେ ପଢ଼ନ୍ତୁ।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେ ସବୁ।
ସେ ସବୁ ପାଇବ।
କେତେ ଜଣ ବିଶ୍ୱାସ କରୁଛନ୍ତି? ଆଜିଠାରୁ ଆପଣମାନେ ଇନ୍ ପାୱାର, ଆପଣ କ୍ଷମତା ସମ୍ପନ୍ନ। ଯାହା କିଛି ଆପଣ ପ୍ରାର୍ଥନା କରିବେ, ପାଇବେ। ପ୍ରତିଜ୍ଞା କରାହେଇଛି, କମିଟମେଣ୍ଟ is there. ତେବେ ଗୋଟେ ପ୍ରଶ୍ନ ମୋର, ଏ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଜୀବନରେ ଏ ସମସ୍ୟା କାହିଁକି ଯାଉନାହିଁ? ଏ ପ୍ରୋବ୍ଲେମ୍ କାହିଁକି ଯାଉନାହିଁ? ଏତେ ଅଧିକାର ଦିଆହେଇଛି, ଏତେ କ୍ଷମତା ଦିଆହେଇଛି, ଏତେ ପାୱାର ଦିଆହେଇଛି, ଆମେ ପ୍ରାର୍ଥନା କରୁଛୁ, ତେଣୁ ସମସ୍ୟା କାହିଁକି ଯାଉନାହିଁ? Faith without action is, ଆମମାନଙ୍କର ବିଶ୍ୱାସ ଦୁର୍ବଳ ବିଶ୍ୱାସ, ଆମମାନଙ୍କର ବିଶ୍ୱାସ ଆକ୍ସନ୍ ହେଇପାରୁନାହିଁ। ବହୁତ ଦିନ ତଳେ ଗୋଟେ ମ୍ୟାଗାଜିନ୍ ମୁଁ ପଢ଼ୁଥିଲି। ସେ ମ୍ୟାଗାଜିନ୍ରେ ବାହାରିଥିଲା କ'ଣ ନା, ଅଷ୍ଟ୍ରେଲିଆର ଗୋଟେ ଯୁବକ ଗୋଟେ 1 କିଲୋମିଟର ଉଚ୍ଚତାର ପାହାଡ଼ ଚଢ଼ବା ପାଇଁ ସେ ଇଏ କଲେ, ପର୍ବତ ଆରୋହୀ, ପାହାଡ଼ ଚଢ଼ା, ଅଷ୍ଟ୍ରେଲିଆ, ଆହୁରି ଶୀତ ଦିନ। ଦିନକୁ ଦିନ ବେଳେ କେତେ 200 ମିଟର, 300 ମିଟର ଚଢ଼ୁଛନ୍ତି। ଯେତେବେଳେ ଅନ୍ଧାର ହେବ, କିଛି ଖାଦ୍ୟ ଥିବ ଖାଇକିରି ସେଇଠି ଏକା କ୍ୟାମ୍ପ ହେଇକିରି ରହିଯାଉଛନ୍ତି। ଦିନେ କ'ଣ ହେଇଛି, ପ୍ରାୟ ସେ 700, 800, ମାନେ 500, 400 ମିଟର ଉପରକୁ ଚଢ଼ିଛନ୍ତି, ଆଉ ସେ ଯେଉଁ ସପୋର୍ଟ କିଳାଟା ଦେଇଥିଲେ ପଥରରେ, ସେଇଟା ଖସିଗଲା। ରାତି ସମୟ, ରେଷ୍ଟ ନେଉଛନ୍ତି, ଦୁଶୁ ନାହିଁ, ଶୀତ ଦିନର ରାତି, ଅନ୍ଧାର, ଶୀତ, ତଳେ ପଡ଼ୁଛନ୍ତି, ତଳେ ପଡ଼ୁଛନ୍ତି, ତଳେ ପଡ଼ୁଛନ୍ତି। ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର। ପର୍ବତ ଆରୋହୀ ଜଣକ ଖ୍ରୀଷ୍ଟିଆନ ଲୋକ ଥିଲେ। ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଝୁଲିକି ରହିଲେ, ଅନ୍ଧାର, କିଛି ଦୁଶୁ ନାହିଁ। ଏ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାର ଉତ୍ତର ଆସିଲା। ପ୍ରଭୁ କହିଲେ, ତମର ସେ ଦଉଡ଼ିକୁ କାଟିଦିଅ, ତୁମର ଦଉଡ଼ି କାଟିଦିଅ। ଏ କହିଲେ, ପ୍ରଭୁ, ମୁଁ ଦଉଡ଼ି କାଟିଦେଲେ ତଳେ ପଡ଼ିଯିବି। ନାଇଁ, ତୁମେ ଦଉଡ଼ି କାଟ। ବାରମ୍ବାର ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାର ଉତ୍ତର ଆସୁଛି, ଦଉଡ଼ି କାଟ। ବାରମ୍ବାର ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାର ଉତ୍ତର ଆସୁଛି, ଦଉଡ଼ି କାଟ, ଦଉଡ଼ି କାଟ, ଦଉଡ଼ି କାଟ। ଇଏ ଦଉଡ଼ି କାଟୁନାହାନ୍ତି। ପ୍ରାର୍ଥନା କରୁଛନ୍ତି, ଉପାସନା କରୁଛନ୍ତି, ହୋଲ୍ ନାଇଟ୍ ପ୍ରେୟାର କରୁଛନ୍ତି, ପ୍ରଭୁଙ୍କ ଉପରେ, ପ୍ରଭୁ ଯେଉଁ କମିଟମେଣ୍ଟ, ତାଙ୍କ ଉପରେ ଭରସା ନାହିଁ, ଦଉଡ଼ି କାଟୁନାହାନ୍ତି। ଶୀତ ଦିନ ରାତିରେ ଥଣ୍ଡାରେ ସେ ମରିଗଲେ। ସକାଳେ ତ ରେସ୍କ୍ୟୁ ଟିମ୍ ଗଲେ, ଉଦ୍ଧାରକାରୀ ଦଳ ଗଲେ, ଜମିଠାରୁ 3 ଫୁଟ ଉପରେ ଥଣ୍ଡାରେ ସେ ଲୋକଟା ମରିଯାଇଛି। ଦୌଡ଼ି କାଟିଥାନ୍ତା, ବଞ୍ଚିଥାନ୍ତା। ପ୍ରିୟମାନେ, ଆମେ ଠିକ୍ ସେଇ ସିଚୁଏସନ୍ରେ ଅଛୁ। ପ୍ରାର୍ଥନା ତ କରୁଛୁ, ସବୁକିଛି କରୁଛୁ, କିନ୍ତୁ ତାଙ୍କର ଆଜ୍ଞା ମାନୁ ନାହୁଁ। ଆମକୁ ନିଜକୁ ପରୀକ୍ଷା କରିବାକୁ ହେବ। ଆମେ ନିଜକୁ ପରୀକ୍ଷା ହେବାକୁ ପଡ଼ିବ। ଆମର ଜୀବନରେ ଆକ୍ସନ୍ ହେବାକୁ ହେବ, ନିଜକୁ ପରୀକ୍ଷା କରିବାକୁ ହେବ। ପ୍ରଭୁ କହୁଛନ୍ତି, ଏତଦ୍ ବିଷୟରେ ଆମର ପରୀକ୍ଷା ନିଅ। ଆପଣଙ୍କର ସମାଜରେ, ଆପଣଙ୍କର ଅଭାବରେ, ଆପଣଙ୍କର ଋଣରେ, ଆପଣଙ୍କର ରୋଗରେ, ଆପଣଙ୍କର ପ୍ରୋବ୍ଲେମରେ, ଆପଣଙ୍କର ସମସ୍ୟାରେ ପ୍ରଭୁଙ୍କୁ ପରୀକ୍ଷା କରନ୍ତୁ, ପ୍ରାର୍ଥନା କରନ୍ତୁ, ଦୃଢ଼ ବିଶ୍ୱାସ କରନ୍ତୁ। କାହିଁକିନା ଅଧିକାର ଆପଣଙ୍କୁ ଦିଆହେଇଛି, ପ୍ରାର୍ଥନା କରି ଯାହା କିଛି ମାଗିବ ସେସବୁ ପାଇବ। ବାଇବଲ ମିଛ ନୁହଁ। ସମଗ୍ର ପୃଥିବୀରେ 700 କୋଟି ଲୋକ ରହିଛୁ ଆମେ। 700 କୋଟିରୁ ପ୍ରାୟ 400 କୋଟି ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ। ସେ ଭିତରେ ମହାମହାଜ୍ଞାନୀ, ଧନୀ, ମାନୀ, ଚନ୍ଦ୍ର ସୂର୍ଯ୍ୟକୁ ଯିବା ଆସିବା କରିବା ଲୋକ ମାନୁଥିବା ଏ ପବିତ୍ର ଧର୍ମଶାସ୍ତ୍ର। ଏ ଧର୍ମଶାସ୍ତ୍ର କେବେ ମିଛ ନୁହଁ। ସେ ଲୋକମାନେ ଯେତେବେଳେ ମାନୁଛନ୍ତି, ନିଶ୍ଚିତ ଭାବରେ ଆମ ଜୀବନରେ ଆକ୍ସନ୍ ନାହିଁ, କର୍ମ ନାହିଁ। ତେଣୁ ଆମର ବିଶ୍ୱାସ, ଆମର ଉପାସନା, ଆପଣ ସବୁ, ଆମର ସବୁ କିଛି ସେସବୁ ଆଉ ଗୋଟେ ମଜା କଥା କହିବି। ଗୋଟେ ଶିକ୍ଷିତ ପରିବାର, ହାଇଲି କ୍ୱାଲିଫାଏଡ଼ ଫ୍ୟାମିଲି, ତାଙ୍କର ପଞ୍ଚମ ଶ୍ରେଣୀ ପଢ଼ିବା ଗୋଟେ ପିଲା, ସେ କହିଲା, ବାପା ବାପା, ମନୁଷ୍ୟ କେମିତି ସୃଷ୍ଟି ହେଲା? ବାପା କହିଲେ, ବେଟା, ଆଉ ପ୍ରଥମେ ଆଦମ ଆଉ ହବା ତିଆରି ହେଲେ। ଈଶ୍ୱର ମାଟିରେ ଆଦମ ହବାକୁ ତିଆରି କଲେ ଆଉ ଫୁଙ୍କିଦେଲେ, ସେଠୁ ମଣିଷ ସୃଷ୍ଟି ସେମିତି ହେଲା। ପିଲା କହିଲା, ମା ତ ଅଲଗା କଥା କହିଲେ। ନାଇଁ, ମା କ'ଣ କହିଲେ? ମା କହିଲେ ଆଉ କୀଟ ହେଲେ, କୀଟ ପରେ କୀଡ଼ା, କୀଡ଼ା ହେଲେ, କୀଡ଼ାରୁ ଏମିତି ହେଲେ, ତାପରେ ମାଙ୍କଡ଼ ହେଲେ, ମାଙ୍କଡ଼ ପରେ ମଣିଷ ହେଲେ ବୋଲିକି। ହଁ ବେଟା, ମା ଠିକ୍ କହିଛି। ତୋର ଅଜା ଘର ଲୋକ ମାଙ୍କଡ଼ରୁ ମଣିଷ ହେଇଛନ୍ତି, ଆମେ ମାତ୍ର ଆଦମ ଠାରୁ ମଣିଷର ମଣିଷ ହେଇଛୁ। ତ ଆମର ସୋଚ, ଆମର ବିଶ୍ୱାସ, ଆମର ବୋଲି, ଆମର ଦୁର୍ବଳତା, ଡରନ୍ତୁ ନାହିଁ ମୋର ପ୍ରିୟମାନେ, ଡରନ୍ତୁ ନାହିଁ କେବେ। ଆପଣ ଜାଣିଛନ୍ତି, ବାଇବଲରେ 366 ଥର ଭୟ କରନ୍ତୁ ନାହିଁ ବୋଲି ଲେଖା ହେଇଛି। ସବୁଠାରୁ ବେଶୀ ଲେଖା ହେଇଥିବା ପଦଟା ହେଉଛି ଭୟ କରନ୍ତୁ ନାହିଁ। ବର୍ଷ କେତେ ଦିନ? 365 ଦିନ। ଗୋଟେ ଆହୁରି ଅଧିକ ଲେଖା ହେଇଛି ଭୟ କରନ୍ତୁ ନାହିଁ। ଆପଣମାନେ କେବେ ଭୟ କରନ୍ତୁ ନାହିଁ, କୌଣସି ପରିସ୍ଥିତିରେ, କୌଣସି ଜାଗାରେ ମଧ୍ୟ ଭୟ କରନ୍ତୁ ନାହିଁ। ଭୟ ହିଁ ଆପଣଙ୍କୁ ଦୁର୍ବଳ କରିବ, ଭୟ ହିଁ ଆପଣଙ୍କର ବିଶ୍ୱାସକୁ ଡଗମଗେଇ ଦେବ। ତେଣୁ ପ୍ରଥମ କଥା ହେଲା ବୋଲ୍ଡ ରୁହନ୍ତୁ, ଭରସା ରୁହନ୍ତୁ, ବିଶ୍ୱାସ ରୁହନ୍ତୁ। ଖାଲି ଗୋଟେ ଅର୍ଡ଼ିନାରୀ ଖ୍ରୀଷ୍ଟିଆନ କି ରୁହନ୍ତୁ ନାହିଁ। ଗୋଟେ ଖ୍ରୀଷ୍ଟିଆନ ହେବାଟା ବହୁତ ସହଜ, ଖ୍ରୀଷ୍ଟିଆନ ହେବାଟା ବହୁତ ସହଜ, ମାତ୍ର ଯୀଶୁଙ୍କର ଶିଷ୍ୟ ହେବାଟା ବହୁତ କଷ୍ଟ। ଖ୍ରୀଷ୍ଟିଆନ ହେବାଟା, HL factory ଭିତରେ କାମ କରିବାଟା, ମାତ୍ର ସମସ୍ତଙ୍କୁ ସେଇ କି ସେଇଟା କି ନମ୍ବର ସେଇଟା HL permanent employer କ'ଣ କାର୍ଡ଼ ଦିଆହେଉଛି? PF number ନା କ'ଣ ଗୋଟେ କହୁଛନ୍ତି?
ପର୍ସନାଲ।
ହଁ।
ପର୍ସନାଲ।
ନାଇଁ, PF card କ'ଣ, ଛାଡ଼। ତେଣୁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଅଭିଷିକ୍ତ ଏବଂ ତାଙ୍କ ପ୍ରତିମୂର୍ତ୍ତିରେ, ତାଙ୍କର ସାଦୃଶ୍ୟରେ ତିଆରି ହେଇଥିବା ଗୋଟେ କ୍ଷମତା ସମ୍ପନ୍ନ, ପାୱାରଫୁଲ୍, ଅଧିକାରଯୁକ୍ତ ବ୍ୟକ୍ତି ଅଟନ୍ତି। କେବେ ଭୟ କରନ୍ତୁ ନାହିଁ। ଯାହା ପ୍ରାର୍ଥନା କରୁଛନ୍ତି, ବୋଲ୍ଡରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ବିଶ୍ୱାସ ଆକ୍ସନ୍ ହେବାକୁ ଆରମ୍ଭ କରିବ, କର୍ମ କରିବାକୁ ଆରମ୍ଭ କରିବ। ନିଜକୁ ପରୀକ୍ଷା କରନ୍ତୁ। ମୁଁ କହିଲି ଆପଣମାନଙ୍କୁ ଯେ ଆପଣମାନେ ଅଧିକାର ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଶତ୍ରୁର ସମସ୍ତ ଶକ୍ତି ଉପରେ ଅଧିକାର ଦିଆଯାଇଛି। କୌଣସି ପ୍ରକାରେ କିଛି ଆପଣଙ୍କୁ କ୍ଷତି କରିବ ନାହିଁ। ପ୍ରଭୁ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯେ ମୋ ଠାରେ ବିଶ୍ୱାସ କରେ, ମୁଁ ଯେ ଯେ କର୍ମ କରୁଛି ସେ ମଧ୍ୟ କରିବ, ମୋ ଠାରୁ ଅଧିକ କରିବ। ଦେଖନ୍ତୁ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଥିଲେ ଜଗତରେ, ବେଶୀ ହେଲେ ଏକାଥରକୁ 100 ଜଣଙ୍କୁ କି 50 ଜଣଙ୍କୁ ସୁସ୍ଥ କରିଥିବେ। ମାତ୍ର ପ୍ରଭୁ ଯୀଶୁ ଦେଇଥିବା ଅଧିକାର, କ୍ଷମତା ପ୍ରକାରରେ ଆଜି ଗୋଟେ ମିଟିଂରେ ମୁଁ 97ରେ ଦିଲ୍ଲୀ ତାରକଟୋରା ଷ୍ଟାଡ଼ିୟମକୁ ଯାଇଥିଲି। ସେତେବେଳେ କିଏ ଗୋଟେ ଜନ୍ ୱେସଲି ନା କିଏ ଆସିଥିଲେ ସେଠି। ମାରବାଡ଼ି, ଜୈନ ପ୍ରାୟ 50% ସେମାନେ ଆସିଥିଲେ। ପ୍ରଥମ ଦିନ ଯେଉଁ ଛୋଟାମାନେ ଆଶାବାଡ଼ି ଧରି ଆସିଥିଲେ, ଗୋଟେ ଟ୍ରକ୍ ଲୋଡ଼ ଆଶାବାଡ଼ି ବାହାରିଲା। ସମସ୍ତେ ସୁସ୍ଥ ହେଇକରି ଗଲେ, ସମସ୍ତେ ସୁସ୍ଥ ହେଇକରି ଗଲେ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ପ୍ରଭୁ ଜୀବିତ ଅଟନ୍ତି। ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଆପଣ ଖାଲି ଶ୍ରୋତା ହୁଅନ୍ତୁ ନାହିଁ, ଖାଲି ଗୋଟେ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ।